ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟାମୁଦୀରୟେତ୍। ମୁକं କରୋତି ବାଚାलं ପଙ୍ଗୁಂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୁର୍ଗଳିତଂ ଫଳଂ ସୁଖମୁଖାଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀं ନତୋ କୃଷ୍ଣବଲ୍ଲଭାମ୍। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା ହରି ହରି। ଆନନ୍ଦେ ଦିଆ ହୁଳହୁଳି। ଆନନ୍ଦେ ବୋଲା ହରି ହରି। ଆନନ୍ଦେ ଦିଆ ହୁଳହୁଳି।
ଆନନ୍ଦେ ବୋଲା ହରି ହରି, ଆନନ୍ଦେ ଦିଅ ହୁଳହୁଳି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ। ଓಂ ନମୋ ଭଗବତେ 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 ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁଦେବାୟ। ବୋଲାନ୍ଦେ କୁମାର ହରି ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବୋଲାନ୍ଦେ କୁମାର ହରି ହରି ବୋଲ। ସଂସାର ଧର୍ମ ଯେ ପାଳକ ଦେଖ ତାର ଅବିବେକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ୱାନର ପ୍ରାୟ ଚେଷ୍ଟା କଲା, ଦାସ ତା ସ୍ୱାମୀ କି ଲଙ୍ଘିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଜ ହୋ ଶପଥ ଦିବସେ ତକ୍ଷକ ଆସି ମୋହାରୋଷେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଭାଗବତ ପୁଣ୍ୟ ଦେଇ ଏ ଶାପ ତାକୁ ନ ଯୋଗାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରେ ହରେ। ବୋଲନ୍ଦେ କୁମାର ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ଭଗବାନ ରାସ ରସିକ ଶେଖର ଶ୍ରୀକୃଷ୍ଣ ଚନ୍ଦ୍ରମୌଳିଙ୍କ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣାମ। ବୋଲାନ୍ଦେ କୁମାର ହରି ହରି।
ହରି ବୋଲ।
ଗୁରୁଦେବଙ୍କୁ ପ୍ରଶ୍ନ କଲା ଜଣେ ଶିଷ୍ୟ ଯେ କି ଆପଣ କହୁଛନ୍ତି ମମୈବାଂଶ ଜୀବ ଲୋକେ, ଯେମିତି ଆମେ ଗଛର କଥା ଶୁଣୁଥିଲେ ଯେ କି ଜୀବ ହେଉଛି ଭଗବାନଙ୍କର ଅଂଶ। ପ୍ରଶ୍ନ ହେଉଛି ଜୀବ ହେଉଛି ଭଗବାନଙ୍କର ଅଂଶ ଅଟେ। ଆଚ୍ଛା, ଜୀବ କାହିଁକି ଭଗବାନ ଯେପରି ସର୍ବଶକ୍ତିମାନ, ଜୀବ କାହିଁକି ସର୍ବଶକ୍ତିମାନ ନୁହେଁ? ଭଗବାନ ଯେପରି ସର୍ବଜ୍ଞ, ଜୀବ ସେଭଳି କାହିଁକି ସ୍ୱଳ୍ପଜ୍ଞ ଅଟେ, କାହିଁ ସବୁକିଛି ଜାଣିନି? ଏ କଥା ଯେତେବେଳେ ଗୁରୁଦେବକୁ ଶିଷ୍ୟ ପଚାରେ, ଗୁରୁଦେବ କ'ଣ ଉତ୍ତର ଦେବେ? ଆଉ ଗୁରୁଦେବ କହିଲେ, ବାବୁରେ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସର୍ବଜ୍ଞ। ସର୍ବଜ୍ଞ ମାନେ ସବୁ କିଛି ଜାଣିଥାନ୍ତି। ସଂସାରରେ ଏଭଳି କୌଣସି କଥା ନାହିଁ ଯାହା ଭଗବାନ ଜାଣନ୍ତି ନାହିଁ। ଏପରିକି ପ୍ରାଣୀ ଭିତରେ ଉଠୁଥିବା ପ୍ରତ୍ୟେକ ଚିନ୍ତା ଚେତନା, ମନରେ ଉଠୁଥିବା ବିଭିନ୍ନ କଥା ମଧ୍ୟ ଈଶ୍ୱରଙ୍କୁ ଗୋଚରୀଭୂତ ଅଛି। ହୁଏତ ମଣିଷ କହିପାରେ ଯେ କି ମୁଁ ଯାହା ଭାବୁଛି ଅନ୍ୟ କେହି ଜାଣିପାରୁ ନାହାନ୍ତି, ଚିନ୍ତନ ମାତ୍ରକେ ଈଶ୍ୱର ଜାଣିଦିଅନ୍ତି। ତେଣୁ ଈଶ୍ୱର ବାହାରରେ ନାହାନ୍ତି, ଭିତରେ ମଧ୍ୟ ଅଛନ୍ତି। ଉଭୟ ବାହାରେ ଅଛନ୍ତି, ଭିତରେ ଅଛନ୍ତି, ଅଧରେ ଅଛନ୍ତି, ଉର୍ଦ୍ଧ୍ୱ ଅଛନ୍ତି, ସବୁଥିରେ ସେ ପୂରିକିରି ରହିଛନ୍ତି। ମନୁଷ୍ୟ ଅଳ୍ପଜ୍ଞ ଅଟେ। ଅଳ୍ପଜ୍ଞ ମାନେ କ'ଣ ନା ଅଳ୍ପ କିଛି ଜାଣିଛି, ସବୁ କିଛି ତାକୁ ଜଣା ନଥାଏ, ନିଜର ମୃତ୍ୟୁ କି ଜଣା ନଥାଏ। ଗାଡ଼ିରେ ଯାଉଛି, ମୃତ୍ୟୁ ହେବ କିଛି ସେ ଜାଣିନଥାଏ, କାରଣ ସେ ଅଳ୍ପଜ୍ଞ। କେତେ ବର୍ଷ ବଞ୍ଚିବ ସେ ଜାଣିନଥାଏ, ଆରାମରେ ଖାଇ ପିଇ ବୁଲୁଥାଏ, କାରଣ ସେ ଅଳ୍ପଜ୍ଞ। କେତେଟା ପୁଅ ହେବ, କେତୋଟି ଝିଅ ହେବ ମଧ୍ୟ ଜାଣିନଥାଏ। ସଂସାରରେ ଦୁଃଖ କେମିତି ପଡ଼ିବ କି ନ ପଡ଼ିବ ସେ ଜାଣିନଥାଏ, ଏବଂ ଭଲ କେଉଁଟା ମନ୍ଦ କେଉଁଟା ବେଳେବେଳେ ବି ଜାଣିପାରେ ନାହିଁ, କାରଣ ଏ ପାଇଁ ସେ ହେଉଛନ୍ତି ଅଳ୍ପଜ୍ଞ। ଯଦି ଜୀବ ଅଳ୍ପଜ୍ଞ ଅଟେ, ତାହେଲେ ଭଗବାନଙ୍କ ଶରୀରରୁ ତାର କିପରି ଅଂଶ କିପରି ଅଟେ? କାହିଁକି ଭଗବାନ ଏତେ ଶକ୍ତିଶାଳୀ ଯେତେବେଳେ ଜୀବ କାହିଁକି ଏପରି ନୁହେଁ? ଗୁରୁଦେବ ଗୋଟେ ଭଲ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁଲେ। ପାଖରେ ଗଙ୍ଗା ନଦୀ ବହି ଯାଉଥିଲା। ଶିଷ୍ୟକୁ ଦେଲେ ଗୋଟେ କମଣ୍ଡଳୁ, କହିଲେ ନିଅ ଏ କମଣ୍ଡଳୁ, ଗଙ୍ଗାରୁ ଜଳ ଆଣ। ନେଲେ ଶିଷ୍ୟ ବିନା ଦ୍ୱିଧାରେ ଗଙ୍ଗାରୁ ଜଳ ଆଣିଲେ। ବର୍ତ୍ତମାନ ପଚାରିଲେ ଗୁରୁଦେବ, କହିଲେ କୁହ ଶିଷ୍ୟ, ଏ କମଣ୍ଡଳୁରେ ଥିବା ଜଳ ଆଉ ଗଙ୍ଗାରେ ଥିବା ଜଳ ସମାନ ଅଟେ ନା ନାହିଁ? ଶିଷ୍ୟ କ'ଣ କହିଲା? ଭଗବାନ ସର୍ବଜ୍ଞ ବୋଲି ଗୁରୁଦେବ କହୁଥିଲେ ଏବଂ ସର୍ବଶକ୍ତିମାନ, କିନ୍ତୁ ଶିଷ୍ୟ କହିଲା ଯଦି ଭଗବାନ ସର୍ବଶକ୍ତିମାନ ଆଉ ସର୍ବଜ୍ଞ ଅଟନ୍ତି, ଜୀବ ତ ତାଙ୍କର ଅଂଶ ଅଟେ, ଜୀବ କାହିଁ ସର୍ବଜ୍ଞତା ନୁହେଁ, କାହିଁ ସର୍ବଶକ୍ତିମାନ ନୁହେଁ? ଗୁରୁଦେବ ନୋଟା ବଢ଼େଇ ଦେଇ ଶିଷ୍ୟକୁ କହିଲେ ନୋଟାଏ ଜଳ ନେଇକି ଗଙ୍ଗା ନଦୀରୁ ଆଣେ। କମଣ୍ଡଳ ବୁଡ଼େଇ ଜଳ ଆଣିଲା ପରେ ଗୁରୁଦେବ ପ୍ରଶ୍ନ କଲେ, କୁହ ଶିଷ୍ୟ, ତୁମ କମଣ୍ଡଳୁରେ ଥିବା ଜଳ ଏବଂ ଗଙ୍ଗାରେ ପ୍ରବାହିତ ହେଉଥିବା ଜଳ ଭିତରେ କିଛି ଡିଫରେଣ୍ଟ ଅଛି କି, ପାର୍ଥକ୍ୟ ଅଛି କି? କହିଲେ ନାଇଁ ଗୁରୁଦେବ, ଗଙ୍ଗାରେ ଥିବା ଜଳ ଏବଂ କମଣ୍ଡଳୁରେ ଥିବା ଜଳ ସହିତ ସମାନ ଅଟେ। କହିଲେ ଗଙ୍ଗା ନଦୀରେ ଡଙ୍ଗା ଚାଲୁଛି ନା? ତୁମ କମଣ୍ଡଳୁ ଭିତରେ ଡଙ୍ଗା ଚଲାଅ, ଉଭୟ ତ ସମାନ। ଗଙ୍ଗାର ଜଳ କମଣ୍ଡଳୁ ଭିତରେ ଜଳ ଥିବା ତ ଉଭୟ ତ ସମାନ। ଆମେ ଯେମିତି କହୁଛୁ ସେମାନେ କାହିଁକି ଏମିତି କଲେ, ଆମେ କାହିଁ ସେମିତି ନ କରିବୁ, ସିଏ କାହିଁ ଏମିତି କହିଲେ ଆମେ କାହିଁ ନ କହିପାରିବୁ? ଆମେ ଟିକେ ଚେତନା ଚିନ୍ତନ କରିବା ଦରକାର ଯେ କି ଯିଏ ସବୁ କାର୍ଯ୍ୟ କରିପାରୁଛି କହିପାରିବାର ଶକ୍ତି ତାର ଅଛି। ଆମେ ଯଦି କିଛି କାର୍ଯ୍ୟ ନ କରିପାରିବା, କହିବାର ଶକ୍ତି ମଧ୍ୟ ଆମେ ହରାଇ ବସିବା। ଯଦି ଆମର କର୍ତ୍ତବ୍ୟ ବୋଧ ନଥିବ, ଆମେ ଅଧିକାର ସାବ୍ୟସ୍ତ କରିପାରିବାନି ଏବଂ ସମସ୍ତଙ୍କ ସହିତ ଆମେ ସମାନ ହେଇପାରିବା ନାହିଁ। ବେଳେବେଳେ ଆମର ଅଳ୍ପ ଅଧିକାରକୁ ନେଇ ଆମେ ସାବ୍ୟସ୍ତ କରୁ, ଆମେ କାହିଁକି ଏ କାମ ନ କରିବା, ସିଏ କାହିଁ କରିବେ, ଆମେ ଅନ୍ୟ ଜଣକୁ କାହିଁ ନମସ୍କାର ହେବା, ସିଏ କାହିଁ ଆମକୁ ନମସ୍କାର ନ ହେବ। ନିଜର ଶକ୍ତି ଆଉ ସାମର୍ଥ୍ୟକୁ ଚିନ୍ତନ କରୁଥିବା ମଣିଷ କେବେ ବିଚଳିତ ହୁଏନି କିମ୍ବା ଅଧିକା ଦେଖେଇ ହୁଏ ନାହିଁ।
କହିଲେ ଶିଷ୍ୟକୁ, ହେ ଶିଷ୍ୟ କୁହ, ଯଦି ଗଙ୍ଗା ଜଳ ଆଉ କମଣ୍ଡଳୁ ଥିବା ଜଳ ସମାନ, ତାହେଲେ ସେଠି କାହିଁକି ଡଙ୍ଗା ଚଲେଇଛି, ଏଠି କାହିଁକି ଡଙ୍ଗା ନ ଚାଲିପାରିବ ଏ ଜଳରେ? ଶିଷ୍ୟ ଜଣକ ଠିକ ଲାଇନକି ଆସିଲେ, କହିଲେ ଗୁରୁଦେବ ଏଇ ପାଇଁ ଚାଲିପାରିବନି, ଏହା ଅଳ୍ପ ଜଳ ଅଟେ ଏବଂ ଏହା ଏକ ଛୋଟ ଜାଗାରେ ଆବଦ୍ଧ ଅଛି। ଗଙ୍ଗାର ଜଳ ସୁବିସ୍ତୃତ ଅଟେ, ଗଭୀର ଅଟେ, ସେଇପାଇଁ ତା ଦେହରେ ଡଙ୍ଗା ଚାଲିପାରିବ। ଗୁରୁଦେବ ଟିକେ ଗମ୍ଭୀର ରହିଲେ ଏବଂ କହିଲେ, ଶିଷ୍ୟ, ଜୀବ ସେହିପରି ଭଗବାନ ସର୍ବଶକ୍ତିମାନ ହେଇଥିଲେ ବି, ଜୀବ ତାଙ୍କର ଅଂଶ ହେଇଥିଲେ ବି, ଜୀବ ଅଳ୍ପ ଶକ୍ତିଯୁକ୍ତ, ଜୀବର ଶକ୍ତି ଅତି ଅଳ୍ପ ଅଟେ ଏବଂ ଅହଙ୍କାର ଯୁକ୍ତ ଅଟେ। ଯେତେବେଳେ ଜୀବ ତାର ଆତ୍ମଚେତନା ଈଶ୍ୱରଙ୍କ ସହିତ ମିଶେଇ ଦବ, ଯେତେବେଳେ ତାର କ୍ଷୁଦ୍ରତ୍ୱକୁ ସେ ବୁଝିପାରି ଭଗବାନଙ୍କ ମହାନ ଇଚ୍ଛାରେ ତା ଇଚ୍ଛାକୁ ମିଶେଇ ଦବ, ଯେତେବେଳେ ନିଜକୁ ଅତି କିଂକର୍ତ୍ତବ୍ୟ ମୂଢ଼ ଭାବି ଈଶ୍ୱରଙ୍କ ଠାରେ ସମର୍ପଣ ହେଇଯିବ, ଜୀବ ବି ସେତେବେଳେ ମହାନ ହେଇଯିବ। ବୋଲାନ ଏକବାର ହେଇଛନ୍ତି ନା ନାଇଁ? ଶଙ୍କର, ଚୈତନ୍ୟ, ବାୟା ବାବା, ମହାନ ମହାନ ସନ୍ଥମାନେ କିପରି ଏତେ ମହାନ ହେଲେ? ସେମାନେ ଆମ ଭଳିଆ ତ ମା ପେଟରୁ ଜନ୍ମ ହେଇଥିଲେ, ରକ୍ତ ମାଂସର ଶରୀର ଥିଲା, ସଂସାର ବି କେତେ କେତେ ଜଣ ବାବାଜୀଙ୍କର ଥିଲା, ହଁ, ଦୁଃଖ ବି ଥିଲା, ଉତ୍ପୀଡ଼ନ ବି ତାଙ୍କ ଉପରେ ହେଇଥିଲା, କିନ୍ତୁ ସେମାନେ ଏତେ ମହାନ କିପରି ହେଲେ? ଆମେ କାହିଁକି ହେଇପାରିଲେନି? ନା, ଆମେ ଯେତେବେଳେ ଅହଙ୍କାର ଯୁକ୍ତ ହେଇକିରି ରହିଲେ କ୍ଷୁଦ୍ର ପରିଧି ଭିତରେ, ସେତେବେଳେ ଆମେ ନିଚତ୍ୱ ପ୍ରାପ୍ତି ହେଲେ। ସିଏ ଯେତେବେଳେ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ମଙ୍ଗଳମୟଙ୍କ ମହତ ଇଚ୍ଛାରେ ସବୁ ମିଶେଇ ଦେଲେ, ଯେତେବେଳେ ଆକାଶରୁ ଗୋଟିଏ ବିନ୍ଦୁ ଜଳ ପଡ଼ିବ, ସେ ଜଳ ଯଦି ଅହଙ୍କାର ବହି ସମୁଦ୍ର ସହିତ ନ ମିଶିବ, କହିବ ନା ମୁଁ ସମୁଦ୍ର ସାଙ୍ଗରେ ମିଶିବିନି, ତାର ଅବସ୍ଥା କ'ଣ ହବ? କିଛି ସମୟ ପରେ ତାହା ଧୀରେ ଧୀରେ ଶୁଖିଯିବ, ସତ୍ତା ହରେଇ ବସିବ। ଯଦି ସେଇ ବିନ୍ଦୁଏ ଜଳ ସିନ୍ଧୁ ଜଳରେ ପଡ଼ିଗଲା, ମିଶିଗଲା, ତାହେଲେ ବିରାଟ ସିନ୍ଧୁରେ ପରିଣତ ହେଇଯିବ। ମାନବ କ୍ଷୁଦ୍ର ସତ, ମାନବ ମୃତ୍ୟୁଶୀଳ ସତ, ମାନବ ଅତି ଅଧମ ଅଟେ, ଅଧମ ଶରୀର, ତଥାପି ଯଦି ଭଗବାନଙ୍କ ସହିତ ମିଶିଯାଏ, ଭଗବାନଙ୍କ ଇଚ୍ଛାରେ ତା ଇଚ୍ଛାକୁ ମିଶେଇ ଦିଏ, ଭଗବାନଙ୍କ ସହିତ ସମର୍ପିତ ହେଇଯାଏ, ତାହେଲେ ତା ଜୀବନ ମହାନରୁ ମହାନତର ହେଇଯାଏ। ବୋଲ ଏକ ବାର ହରି ବୋଲ। ଆଜି ଏଇ ଯୋଉ ବାଳକ ଯିଏ ଥିଲା, କିଏ? ଶୃଙ୍ଗୀ, ଶମୀକଙ୍କର ପୁଅ ଶୃଙ୍ଗୀ, ଇଏ ଆଜି ଅଭିଶାପ ଦେଇଛନ୍ତି କାହାକୁ ନା ମହାରାଜା ପରୀକ୍ଷିତଙ୍କୁ। କହିଲେ 7 ଦିନ ଭିତରେ ତୁମକୁ ତକ୍ଷକ ଖାଇବ। କାହିଁ 8 ଦିନ କହିଲେନି, 9 ଦିନ କହିଲେନି, 10 ଦିନ କହିଲେନି, 7 ଦିନ କାହିଁକି କହିଲେ? ନା ପ୍ରତ୍ୟେକ ଜୀବ 7 ଦିନ ଭିତରେ ହିଁ ମୃତ୍ୟୁବରଣ କରିବ। 7ଟା ବାର ଭିତରୁ ଗୋଟିଏ ବାର ସେଦିନ ପଡ଼ିନଥିବ କି? ବୁଧବାର ହଉ, ଗୁରୁବାର ହଉ, ଶୁକ୍ରବାର ହଉ, ମଙ୍ଗଳବାର ହଉ, ନା ନାଇଁ, ଗୋଟିଏ ବାର ନିଶ୍ଚିନ୍ତ ପଡ଼ିଥିବ। ଆମେ ସମସ୍ତେ 7 ବାର ଭିତରେ ହିଁ ଯିବା। କେହି 8 ବାର ଗୋଟେ ନୂଆ ବାର କେହି କ'ଣ କରିପାରିବ? ମୁଁ ମିନିଷ୍ଟର 8 ବାରରେ ଯିବି। ସବୁ ଲୋକ ସେଇ 7ଟି ବାର ଭିତରେ ଯିବେ। ସେଇପାଇଁ ଶୃଙ୍ଗୀ ଋଷି କହିଲେ 7 ଦିନ ଭିତରେ ତତେ ତକ୍ଷକ ଖାଉ। 7 ଶବ୍ଦ ହେଲା ଧର୍ମର ପ୍ରତୀକ ଅଟେ। ତେଣୁ ଧର୍ମକୁ ସାକ୍ଷୀ ରଖି 7 ବାର ଦିନ ଦେଲେ। ଆଜଠୁ ଶପଥ ବରସେ, ଆଜହୁଁ ଶପଥ ଦିବସେ, ତକ୍ଷକ ଆସି ମହାରୋଷେ, ହଁ, ତାର ଶରୀର ବେଗେ ଖାଉ, ଏ ଯେ ଅନ୍ୟଥା କେବେ ନହୁ। ପ୍ରତ୍ୟେକ ଜୀବକୁ 7 ଦିନ ଭିତରେ ମରିବା ପାଇଁ ପଡ଼ିବ। ତକ୍ଷକ ଆସିକିରି ଖାଇବ। ତକ୍ଷକ ଅର୍ଥ କାଳ। ସର୍ପକୁ କାଳ ସହିତ ତୁଳନା କରାଯାଏ। ଭଗବାନ ଶ୍ରୀ ନାରାୟଣ କାହା ଉପରେ ଶୋଇଛନ୍ତି? ସର୍ପ ଉପରେ ଶୋଇଛନ୍ତି। କାହିଁକି ଶୋଇଛନ୍ତି ନା କାଳ ଉପରେ ତାଙ୍କର କ'ଣ ଅଛି? ଆସ୍ଥାନ ଅଛି। କାଳ ଜୀବକୁ ତ୍ରସ୍ତ କରେ, କିନ୍ତୁ କାଳ ଈଶ୍ୱରକୁ ଭୟ କରେ। କାଳ ମଣିଷକୁ ଟାଣି ଘୋଷାଡ଼ି ନେଇଯାଏ, କିନ୍ତୁ ଭଗବାନଙ୍କ ନିକଟରେ ସେ ସଦା ସର୍ବଦା ନ୍ୟୁନ ହେଇକିରି ରହେ। ଦେଖନ୍ତୁ, ଭଗବାନଙ୍କ ନିକଟରେ ନ୍ୟୁନ ହେଇ ରହିଲା। ଆଉ ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି, କାଳ ସେମାନଙ୍କୁ ପରାଜିତ କରିପାରେ ନାହିଁ। ସେଇପାଇଁ ଧ୍ରୁବଙ୍କୁ ଯେତେବେଳେ କାଳ ନେବା ପାଇଁ ଆସିଲେ, ଧ୍ରୁବ କ'ଣ କଲେ ନା ଧ୍ରୁବଙ୍କୁ ତ ନେଇପାରିବେନି, କାରଣ ସେ ଜପ କରୁଛନ୍ତି ନା, ଭଗବାନଙ୍କ ସହିତ ତାଙ୍କର ସଂଯୋଗୀକରଣ ହେଇଛି। କାଳ ଆସି କ'ଣ କଲା ନା ମୁଣ୍ଡ ଦେଖେଇଦେଲା ତଳକୁ।
ହେଲା, ହେ ଧ୍ରୁବ ମହାରାଜ, ଆପଣ ଟିକେ ପାଦ ମୋ ମୁଣ୍ଡ ଉପରେ ଦେଇ ଦିଅନ୍ତୁ। ଧ୍ରୁବ ତାହେଲେ କାହିଁକି ନା ଆପଣ କାଳକୁ ହିଁ ଜିତିଗଲେ। ସାଧାରଣ ବ୍ୟକ୍ତି କାଳକୁ ଜିତିପାରେ ନାହିଁ, ତପସ୍ୱୀ ସାଧକ ଭକ୍ତ କାଳକୁ ଜିତିଯାଏ। ତେଣୁ କାଳ ତାଙ୍କ ପାଖରେ ମଥା ଅବନତ କରିଦେଲା। ତେଣୁ କାଳ ଉପରେ ମଥାରେ ପାଦ ଦେଇ ଧ୍ରୁବ ଧ୍ରୁବ ଲୋକକୁ ଗମନ କଲେ। ସେଇଭଳି ଭାବରେ ଆଜି କାଳ ମଧ୍ୟ ପରୀକ୍ଷିତଙ୍କ ପାଖରେ ହାରିବାକୁ ବସିଛି। ଆଜହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ, ମହାରୋଷରେ ଆସୁ, ଆସିକିରି ଖାଉ କାହାକୁ ନା ପରୀକ୍ଷିତଙ୍କୁ। କିନ୍ତୁ ଏହା ହେଇ ହବନି, ଭଗବାନ କରେଇ ଦେବେନି। କ'ଣ କହିଲେ? ଯେତେବେଳେ ଏକଥା ଶୁଣିଦେଲେ ତାଙ୍କ ବାପା କିଏ, ଶମୀକଙ୍କ ପିତା ଶୃଙ୍ଗୀ ଋଷି, ଯେତେବେଳେ ଶୁଣିଦେଲେ ତାଙ୍କର ତପସ୍ୟା ଭାଙ୍ଗିଗଲା, ସେ ବହୁତ ଚିନ୍ତିତ ହେଇଗଲେ। କାହିଁକି ନା ଏଭଳି ଲୋକଙ୍କୁ ଏଭଳି ଅଭିଶାପ ଦେବା ଠିକ ହେଲା ନାହିଁ। କହିଲେ ଆରେ ସାମାନ୍ୟ କର୍ମ ପାଇଁ ତମେ ଏତେ ବଡ଼ ଅଭିଶାପ କାହିଁକି ଦେଲ? ଯିଏ ଅଭିଶାପ ଦିଅନ୍ତି ତାଙ୍କର ଅବସ୍ଥା କ'ଣ ହୁଏ ନା ସାପ ତାଡ଼ନ ଆଦିମାନ ନିନ୍ଦା କପଟ ଅବଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛେ କଲା ପ୍ରାଣୀକୁ ପ୍ରତିକୃତ ନ କର ଦେ ତୋର ଭକତ। ଗୋବିନ୍ଦ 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 ତୋର ଭକତ ଯେ ଜନ କୋପନ ବସେ ତାର ମନ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ତେ ଏକବାର ହରି ହରି ବୋଲ। ରାଗ ସାପ ତାଡ଼ନ ଆଦିମାନ, ଯିଏ ଭକ୍ତ ସେ ଅନ୍ୟକୁ ଅଭିଶାପ ଦିଏ ନାହିଁ। ଯିଏ ଅଭିଶାପ ଦିଏ ତାର ପୁଣ୍ୟ ଫଳ ତତ୍କ୍ଷଣାତ୍ କ୍ଷୟ ପ୍ରାପ୍ତ ହେଇଯାଏ। ଯେତିକି ସେ ପୁଣ୍ୟ ଅର୍ଜନ କରିଥାଏ ଅନ୍ୟକୁ ଗାଳି ଦେବା ଦ୍ୱାରା, ଶାପ ଦେବା ଦ୍ୱାରା ତାର ସମ୍ପୂର୍ଣ୍ଣ ପୁଣ୍ୟ ଭ୍ରଷ୍ଟ ହେଇଯାଏ। କାରଣ ତାର ତପସ୍ୟା ଅଭିଶାପରେ ପରିଣତ ହେଇପାରେ। କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ, ଯିଏ ଅନ୍ୟକୁ ଅଭିଶାପ ଦେବ, ଯଦି ସେ ବିଷ୍ଣୁ ଭକ୍ତ ହେଇଥାଏ ତାହେଲେ ଅଭିଶାପ ତାଠାରୁ ପ୍ରତ୍ୟାବର୍ତ୍ତନ କରିବ ତା ପାଖକୁ। ଯଦି ଭଗବାନଙ୍କୁ କାୟ ମନ ବାକ୍ୟରେ ସେ ପ୍ରାଣୀ ଡାକୁଥିବ, ଯଦି କୌଣସି ବ୍ୟକ୍ତି ଅବିବେକିତାପୂର୍ଣ୍ଣ ହେଇ ତାକୁ ଅଭିଶାପ ଦିଏ, ସେ ଅଭିଶାପ ତା ପାଖକୁ ରିଟର୍ଣ୍ଣ ଆସିବ। କେମିତି ନା ଆପଣ ଶୁଣିଥିବେ ଯେ କି ଦୁର୍ବାସା ଋଷି ରାଜା ଅମ୍ବରୀଶ ଚରିତ୍ର। ଅମ୍ବରୀଶଙ୍କ ଉପରକୁ କ୍ରୋଧିତ ହେଇଗଲେ ଋଷି, କହିଲେ ମୁଁ ଗାଧେଇ ଯାଇଥିଲି, ଆସିବା ପରେ ତୁ ପାରଣା କରିକିରି ଖାଇଦେଲୁ, ତେଣୁ ମୁଁ ତତେ ଛାଡ଼ିବି ନାହିଁ, କୃତ୍ୟା ନହେଲେ ତତେ ଧ୍ୱଂସ କରିଦେବି। ତେବେ କୃତ୍ୟାକୁ ସୃଷ୍ଟି କଲେ କିଏ? ସେ ଋଷି ଦୁର୍ବାସା। ସେତେବେଳେ ଭଗବାନଙ୍କର ଚକ୍ର ଆସିକିରି ଘୁରିଲା, ଦୁର୍ବାସାଙ୍କୁ ଗୋଡ଼େଇ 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 ବ୍ରହ୍ମଲୋକ, ଶିବଲୋକ, ଦେବଲୋକ ଯୁଆଡ଼କୁ ଗଲେ କେହି ତାଙ୍କୁ ସୁରକ୍ଷା ଦେଲେ ନାହିଁ। କାହିଁକି ନା ଭକ୍ତକୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ବୋଲନ୍ତେ ଭଗବାନ। ଯିଏ ଭକ୍ତକୁ କଷଣ ଦିଏ, ଭକ୍ତକୁ ଅଭିଶାପ ଦିଏ, ଭକ୍ତକୁ ନିନ୍ଦା ବାଚନ କରେ, ତାକୁ ନାରାୟଣ ସଂହାର କରନ୍ତି। ଭକତ ମୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକ୍ତ ହେଲା ଭଗବାନଙ୍କର ମା, ଭକ୍ତ ହେଲା ଭଗବାନଙ୍କର ବାପା, ଭକ୍ତ ହେଲା ଭଗବାନଙ୍କର ବନ୍ଧୁ, ସଖା, ସବୁ କିଛି। ଯେପରି ନିଜର ଲୋକକୁ ଗାଳି ଦେଲେ ଆମକୁ କଷ୍ଟ ଲାଗେନି? ତେଣୁ ଭକ୍ତ ହେଉଛି ଭଗବାନଙ୍କର ଅତି ନିଜର ଅଟେ। ପ୍ରାଣ ଠାରୁ, ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ଭଗବାନ କହୁଛନ୍ତି ଭକ୍ତ ମୋର ପ୍ରିୟ ଅଟେ। ଭକ୍ତକୁ ଯିଏ କଷଣ ଦିଏ ତାକୁ ନାରାୟଣ ସଂହାରଣ କରିଦିଅନ୍ତି। ଆଜି ରାଜା ପରୀକ୍ଷିତ ଅଭିଶାପଗ୍ରସ୍ତ ହେଲେ, ଭଗବାନଙ୍କ ମନରେ ଅତୀବ ଦୁଃଖ। ଧର୍ମ ପାଳନକାରୀ ରାଜା ଆୟୁ ମଧ୍ୟ ତାଙ୍କ ପିତା ଶୃଙ୍ଗୀ ଋଷିଙ୍କୁ ମଧ୍ୟ ଭଲ ଲାଗୁନି। କହିଲେ ଅଳପ ଅପରାଧେ ତୋହି ଏ କର୍ମ କଲୁ କିସ ପାଇଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ଭାଗବତ ପୁଣ୍ୟ ଦେହି ଏ ସାପ ତାକୁ ନ ଯୋଗାଇ, ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ବୋଲାନ୍ଦେ ଏକବାର। କହିଲେ ଋଷିବର, ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ? ଏ ଅପରାଧ ଏତେ ବଡ଼ ନୁହେଁ। କାହିଁକି ଏ କଥା କହୁଛନ୍ତି ସାଧୁ? ଅପରାଧ ଛୋଟ କି ବଡ଼ ବୋଲି କାହିଁକି ବିଚାର କରୁଛନ୍ତି? ନା, ଜଗତର କଲ୍ୟାଣ ଯାହା ଦ୍ୱାରା ହୁଏ, ଗୋଟିଏ ବହୁତ ସାଧୁ ମହାତ୍ମା, ଜଗତର ସେବାକାରୀ ଗୋଟେ ମହାନ ବ୍ୟକ୍ତି ନିକଟରେ ଛୋଟିଆ ଦୋଷଟିଏ ଦୋଷ ତୁଲ୍ୟ ନୁହେଁ। ଚନ୍ଦ୍ର କେତେ ବିଶାଳ ଆନନ୍ଦଦାୟକ, ତାଙ୍କ ଭିତରେ ଛୋଟିଆ କଳଙ୍କଟିଏ କେହି କେବେ ଦେଖେ କି ନା? ସମୁଦ୍ର ଏତେ ବିଶାଳ, ତା ଭିତରେ ଲୁଣିଆ ପାଣି, ଏ ଦୋଷ ତାକୁ କାହାକୁ ଦେଖାଯାଏ କି ନା? ଗୋଲାପ ବହୁତ ସୁନ୍ଦର ଅଟେ, ତା ଭିତରେ ଥିବା କଣ୍ଟା କେହି ଦେଖନ୍ତି କି ନା? ତୁଳସୀ ମଶାଣିରେ ହେଇଥାଏ, ତା ଭିତରେ ଦୋଷ କେହି ଦେଖେ କି ନା? କାହିଁକି ଦେଖେନି ନା, ବିରାଟ ମହତ ମହତ ନିକଟରେ କ୍ଷୁଦ୍ର କ୍ଷୁଦ୍ର ଦୋଷକୁ ଧରାଯାଏ ନାହିଁ। ଯଦି ଆମେ ଏସବୁ ଛୋଟିଆ ଛୋଟିଆ ଦୋଷକୁ ଧରିବା, ତେଣୁ ତାର ମହତ୍ଵକୁ ଆମେ ଉପଲବ୍ଧି କରିପାରିବା ନାହିଁ। ଆମେ ଦୋଷ ଧରିବା ପରିବର୍ତ୍ତେ ଏସବୁ ବସ୍ତୁ ନିକଟରେ ଗୁଣ ଆହରଣ କରିବା ଆବଶ୍ୟକ। ଆମେ ସେମାନଙ୍କର ଦୋଷ ଦର୍ଶନ ନ କରି ଆମର ଦୃଷ୍ଟିକି ବଦଳେଇ ଦେବା ଉଚିତ। ବୋଲାନ ଏକବାର।
ହରି ବୋଲ।
ହେଲା, ଦୃଷ୍ଟିକି ବଦଳେଇଲେ ସୃଷ୍ଟି ବଦଳିବ। ଈଶ୍ୱର ସୃଷ୍ଟିକୁ ଆପଣ କୌଣସି ଉପାୟରେ ଉପହାସ କରିପାରିବେନି। କରିପାରିବା ଉଚିତ କି? ଭଗବାନ କାହିଁକି ଗଢ଼ିଛନ୍ତି, କେମିତି ଗଢ଼ିଛନ୍ତି? ଆମେ ଯଦି କହିବା ହେ ଭଗବାନ ଆପଣ ଭୁଲ କରିଦେଲେ, ଚନ୍ଦ୍ର ଭିତରେ କାହିଁକି ଛୋଟିଆ ଦାଗଟିଏ ଦଉଥିଲେ? ଆପଣ ଯେତେ ସୁନ୍ଦର ଛୁଆଟିଏ ହେଇଥାଉ, ମା ତା ମୁଣ୍ଡରେ ଗୋଟେ କଳା ଦାଗ ନଦେଲେ ସୁନ୍ଦରତାଟା ବଢ଼େ ନାହିଁ। ବଢ଼େ? କାହିଁକି ମା କଳା ଦାଗଟା ଦଉଛି? ଏତେ ତ ସୁନ୍ଦର ମୁହଁ, ଈଶ୍ୱର ଭଳିଆ ମୁହଁ, ଭଗବାନ ଭଳିଆ ମୁହଁ, କୁନି ଛୁଆଟିଏ ଆନନ୍ଦମୟ ମୁହଁ, ତାର କଳା ଦାଗଟା ତାକୁ ବହୁତ ଶୋଭା ପାଏ। ଯଦି ବିଶାଳ ସମୁଦ୍ରର ଜଳ ଲୁଣି ନ ହେଇଥାନ୍ତା, ଶୋଭା ବି ପାଇନଥାନ୍ତା। ଗୋଲାପ ଭିତରେ କଣ୍ଟା ନଥିଲେ ଗୋଲାପ ଶୋଭା ପାଇନଥାନ୍ତା। ଏବଂ ଆଉ କିଏ ନା, ଯଦି ଚନ୍ଦ୍ର ଭିତରେ କଳଙ୍କ ଟିକେ ନଥାନ୍ତା, ଚନ୍ଦ୍ର ଶୋଭା ପାଇ ନଥାନ୍ତେ। ଏଇପାଇଁ ଭଗବାନଙ୍କ ସୃଷ୍ଟି ରାଜ୍ୟରେ କୌଣସି ଦ୍ରବ୍ୟକୁ କ'ଣ କରିବା ଦରକାର ନୁହେଁ ନା, କୌଣସି ଦ୍ରବ୍ୟକୁ ଦୋଷଯୁକ୍ତ ଭାବରେ ଭାବିବା ଉଚିତ ନୁହେଁ। କ'ଣ କହିଲେ ନା, ଗନ୍ଧଂ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ। ବଢିଆ କଥା ଶୁଣନ୍ତୁ। ଗନ୍ଧଂ ସୁବର୍ଣ୍ଣେ ଫଳମିକ୍ଷୁ ଦଣ୍ଡେ। ସୁନା ବହୁତ ମୂଲ୍ୟବାନ, ମୂଲ୍ୟବାନ ନୁହେଁ? ତାର ବାସ୍ନା ଅଛି କି? ବାସ୍ନା ଟିକେ ଥିଲେ ଭଲ ହେଇନଥାନ୍ତା? ଏତେ ମୂଲ୍ୟବାନ ଜିନିଷ ଟିକେ ବାସି ଥିଲେ ଆହୁରି ଭଲ ହେଇନଥାନ୍ତା? ଆମେ ଭାବୁନୁ ଏତେ ମୂଲ୍ୟବାନ ଜିନିଷଟା ତାର ଗନ୍ଧ କାହିଁ ନାହିଁ? ଗନ୍ଧଂ ସୁବର୍ଣ୍ଣେ, ଭଗବାନ ସୁନାକୁ ବହୁତ ମୂଲ୍ୟବାନ କରିଛନ୍ତି, କିନ୍ତୁ ତା ଭିତରେ ସୁଗନ୍ଧ ଦେଇ ନାହାନ୍ତି। ଫଳଂ ମିକ୍ଷୁ ଦଣ୍ଡେ, ଆଖୁ ଗଛ ବହୁତ ମିଠା ଅଟେ, କିନ୍ତୁ ତାର ଫଳ ନାହିଁ।
ଆମେ କହିବା ଦରକାର ନାହିଁ କି ଭଗବାନ ଫଳ ଟିକେ ଦେଇଦେଇଥିଲା ଆଉ ଭଲ ହେଇନଥାନ୍ତା। ନାକାରି ପୁଷ୍ପମ ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛ ବହୁତ କଣ ସୁନ୍ଦର ଅଟେ, କିନ୍ତୁ ତାର ଫୁଲ ହିଁ ନାହିଁ। ନାକାରି ପୁଷ୍ପମ ଖଳୁ ଚନ୍ଦନସ୍ୟ, ଚନ୍ଦନ ଗଛ ବହୁତ ସୁଗନ୍ଧିତ ଅଟେ, ତାର ଫୁଲ ହେଇଥିଲେ ଆହୁରି ବଢିଆ ବାସି ନଥାନ୍ତା। ଆମେ କହିବା ଭଗବାନ ଆଉ ଟିକେ ଫୁଲଟା କାହିଁ ଦେଲେନି, କିନ୍ତୁ ତାର ଫୁଲ ନାହିଁ। ବିଦ୍ୱାନ ଧନାଢ୍ୟସ୍ୟ, ଯିଏ ବହୁତ ଜ୍ଞାନ ସମ୍ପନ୍ନ ମଣିଷ, ଯିଏ ବଡ଼ ବିଦ୍ୱାନ, ସିଏ ଗରିବ ହେଇଥାଏ। ଜଗତରେ ଯେତେକ ବିଦ୍ୱାନ ବ୍ୟକ୍ତିକୁ ଦେଖିବେ, ଯେତେ ଜ୍ଞାନୀ ବ୍ୟକ୍ତିକୁ ଦେଖିବେ, ସମସ୍ତେ ଗରିବ ହେଇଥାନ୍ତି। କାରଣ କଣ ଅଛି ଗୋଟେ କବିତା, ଏ ଲକ୍ଷ୍ମୀ କା ସପତ୍ନୀ ହେବାରୁ ବରଦା, ଦାରିଦ୍ର ତୁମ୍ଭର ସଙ୍ଗୀ ହେଲା ସଦା। ଲକ୍ଷ୍ମୀଙ୍କର ସପତ୍ନୀ ବରଦା ଅଟନ୍ତି, ଲକ୍ଷ୍ମୀଙ୍କର ସଉତୁଣୀ ହେଲେ ସରସ୍ୱତୀ। ତେଣୁ କୌଣସି ବିଦ୍ୱାନ ଲୋକ ଧନୀ ହେଇନଥାଏ। ବିଦ୍ୱାନ ଧନାଢ୍ୟସ୍ୟ, ଯିଏ ବିଦ୍ୟାକୁ ଅର୍ଜନ କରିବ, ଯିଏ ଜ୍ଞାନବାନ ହବ, ସେ ଧନବାନ ହେଇପାରିବ ନାହିଁ। ପ୍ରକାରାନ୍ତରେ ଏ କଥା, ପ୍ରକାରାନ୍ତରରେ ଆଉ ଏକ କଥା, ଜ୍ଞାନୀମାନେ ଅଯଥା ଧନ ସଞ୍ଚୟ କରନ୍ତି ନାହିଁ। ଧନ କେବଳ ଆପଣଙ୍କୁ ବିପଦରୁ ଏବଂ କଷ୍ଟରୁ କେବେ ସୁରକ୍ଷା ଦେଇପାରେନି, ମୃତ୍ୟୁରୁ ସାମୟିକ ଅଭାବକୁ ପୂରଣ କରିଥାଏ ଧନ, କିନ୍ତୁ ଜ୍ଞାନ ବଳରେ ଆପଣ ମୃତ୍ୟୁକୁ ବି ଟାଳି ଦେଇ ପାରନ୍ତି। ବିଦ୍ୟା ବିବେକ ବୁଦ୍ଧି ବଳେ କିବା ଅସାଧ୍ୟ ମହିତଳେ। ଜ୍ଞାନ ସାଧାରଣ ଜୀବକୁ ବ୍ରହ୍ମରେ ଲୀନ କରିଦେଇପାରେ, ଜ୍ଞାନ ମଣିଷକୁ ବନ୍ଧନ ମୁକ୍ତ କରିଦେଇପାରେ, ଜ୍ଞାନ ମଣିଷକୁ ଏକ ଉଚ୍ଚତର ସୋପାନରେ ଅଧିଷ୍ଠିତ କରିଦେଇପାରେ ନା ଧନ। ଧନ କିଛି କରିପାରେନି, ଧନ ତା ସହିତ ସମାନ ନୁହେଁ। ସେଇପାଇଁ କହିଛନ୍ତି ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ବ୍ୟକ୍ତିଟିଏ ସବୁଆଡ଼େ ପୂଜା ପାଏ, ଧନବାନ ବ୍ୟକ୍ତି ଚାରିଆଡ଼େ ପୂଜା ନାହିଁ ପାଏ। ସେଇପାଇଁ କୁହାହେଲା ବିଦ୍ୱାନ ଧନାଢ୍ୟସ୍ୟ, ଏବଂ ଜ୍ଞାନୀ ଲୋକମାନେ ସଦା ସର୍ବଦା ଗରିବ ହେଇଥାନ୍ତି। ଆମେ କହିବା ଏତେ ବଡ଼ ଜ୍ଞାନୀ ଟିକେ ଧନୀ ହେଇଥିଲେ ହେଇନଥାନ୍ତା କି? ଯଦି ଧନ ଅର୍ଜନ ସେ ବ୍ୟକ୍ତି କରିଥାନ୍ତା ତାହେଲେ ଜ୍ଞାନ ପ୍ରାପ୍ତ ହେଇପାରି ନଥାନ୍ତା। ଏତେ ବଡ଼ ମହାନ ବ୍ୟକ୍ତି ଥିଲେ ଚାଣକ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କଣ ଥିଲେ? ଗୁରୁ ଥିଲେ, ମନ୍ତ୍ରୀ ବି ମଧ୍ୟ ଥିଲେ। ଦିନେ ଚାଣକ୍ୟଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ବନ୍ଧୁ ଆସିଲେ। ଭାବିଲେ ଯଦି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏତେ ବଡ଼ ବିଶାଳ ସାମ୍ରାଜ୍ୟର ଅଧିକାରୀ, ତାଙ୍କ ଗୁରୁ କେତେ ଭଲରେ ନଥିବେ, ତାଙ୍କ ମନ୍ତ୍ରୀ କେତେ ଭଲରେ ନଥିବେ। ପଚାରି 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 ଦେଖିଲେ ନଦୀ ତଟରେ ଏକ କ୍ଷୁଦ୍ର କୁଟୀର ଭିତରେ ଚାଣକ୍ୟ ଅବସ୍ଥାନ କରୁଛନ୍ତି। ସନ୍ଧ୍ୟା ସମୟ, ଗାଢ଼ ଅନ୍ଧକାର ଚତୁର୍ଦିଗରେ ପରିବ୍ୟାପ୍ତ। ଦୀପର ଆଲୋକରେ ଚାଣକ୍ୟ କିଛି ରାଜ୍ୟର ହିସାବ ପତ୍ର ଦଲିଲ କାମ କରୁଥାନ୍ତି। ହଠାତ୍ ଯେତେବେଳେ ମହାନ ବ୍ୟକ୍ତି ଜଣକ ପହଞ୍ଚିଗଲା ଆତିଥ୍ୟତା ସ୍ୱୀକାର କରି, ହଁ ଚାଣକ୍ୟଙ୍କର ଜୟ ହେଉ, ପ୍ରଣାମ ମହାରାଜ, ପ୍ରଣାମ କରି ଆସିଲେ, ସାଙ୍ଗେ ସାଙ୍ଗେ ପଚାରିଲେ ଆପଣ କିଏ ସେ? ନା ମୁଁ ହେଉଛି ଆପଣଙ୍କ ରାଜାଙ୍କର ମିତ୍ର ଅଟେ, ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛି। ସାଙ୍ଗେ ସାଙ୍ଗେ ଚାଣକ୍ୟ କ'ଣ କଲେ? ଦୀପଟିକୁ ଲିଭେଇ ଦେଇ ବାହାରକୁ ପଳେଇ ଆସିଲେ। କହିଲେ ବନ୍ଧୁ, ଆମେ ଦୁଇ ଜଣ ଚନ୍ଦ୍ର ଆଲୋକରେ କଥାବାର୍ତ୍ତା ହବା। ପଚାରିଲେ କାରଣ? ନା କାରଣ ଏ ଯୋଉ ତେଲ ଜଳୁଥିଲା ଏଇଟା ରାଜାର, ଏଇଟା ଦେଶର, ଏଇଟା ମୋର ସମସ୍ତ ପ୍ରଜାମାନଙ୍କର, ତେଣୁ ବ୍ୟକ୍ତିଗତ କାର୍ଯ୍ୟରେ ଦେଶର ଅର୍ଥକୁ ଆତ୍ମସାତ କରାଯାଏ ନାହିଁ। ଚମକି ପଡ଼ିଲେ ସେ ବ୍ୟକ୍ତି ଜଣକ। ପ୍ରକୃତରେ ଯାହା ମୁଁ ଶୁଣିଥିଲି ତାହା ସତ୍ୟ ଅଟେ। ବେଳେବେଳେ ଆମର କଥନ ଏବଂ ଉଚ୍ଚାରଣ ଭିନ୍ନତା ବୋଧ ହୁଏ, କାରଣ ଆମେ ଯାହା କରୁ ତାହା ପାଳନ କରୁନାହୁଁ। କିନ୍ତୁ ମହାତ୍ମା ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଆଚରଣ ଆଉ ଉଚ୍ଚାରଣକୁ ସଂଯତ ସୀମା ସରଳ ରେଖା ଭିତରେ ରଖନ୍ତି, ଯାହା କହନ୍ତି ତାହା ପାଳନ କରନ୍ତି। ଜାଣିଲେ ରାସ୍ତାରେ ବୁଲୁଥିବା ଯୁବକକୁ ଆଣି ଯିଏ ସମ୍ରାଟ କରିଦେଇପାରେ, ତା ଭିତରେ ଆତ୍ମବୋଧ ନିତ୍ୟାନ୍ତ ଥିବ।
କହିଲେ ଇଏ ସାଧାରଣ ଲୋକ ନୁହନ୍ତି, ସାଧାରଣ ଅତି ଅସାଧାରଣ ବ୍ୟକ୍ତିତ୍ୱ। କହିଲେ ଦେଶର ଅର୍ଥ ବ୍ୟକ୍ତିଗତ ଅର୍ଥରେ ଯେତେବେଳେ ଖର୍ଚ୍ଚ ହୁଏ, ବ୍ୟକ୍ତିଗତ ଲାଳସାରେ, ବ୍ୟକ୍ତିଗତ କର୍ମରେ, ସେତେବେଳେ ଦେଶ ଦୁର୍ବଳ ହେଇଯାଏ। ସେଇପାଇଁ ଆପଣ ମୋର ବ୍ୟକ୍ତିଗତ ବନ୍ଧୁ ଅଟନ୍ତି। ରାଜକାର୍ଯ୍ୟ ଚାଲୁଥିଲା, ରାଜାଙ୍କ ତେଲ ଜଳୁଥିଲା, ବ୍ୟକ୍ତିଗତ କାର୍ଯ୍ୟ ଅଛି, ରାଜାଙ୍କ ଦୀପ ଲିଭିଲା, ପଦାକୁ ଆସନ୍ତୁ କଥା ହେବେ। ପ୍ରଣାମ କଲେ, ପଚାରିଲେ, ଚାଣକ୍ୟ ମହାରାଜ, ଆପଣ କାହିଁକି ଏତେ ସାଧାରଣ ଭାବରେ ବଞ୍ଚନ୍ତି? ସେଇଠି ଶ୍ରୀମଦ୍ ଭାଗବତରେ ଗୋଟେ ଧାଡ଼ି ଆମର ମନେ ପଡ଼ିଯାଏ, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଯୋଉ ବ୍ୟକ୍ତି ଉପଭୋଗଶୀଳ ସେ ବ୍ୟକ୍ତିର ଜ୍ଞାନ ଭ୍ରଷ୍ଟ ହେଇଯାଏ। ଯୋଉ ବ୍ୟକ୍ତି ଇନ୍ଦ୍ରିୟ ମାଧ୍ୟମରେ ସୁଖ ଚାହିଁଥାଏ ତାର ସମସ୍ତ ଇନ୍ଦ୍ରିୟ ବେଳେବେଳେ ଶକ୍ତିହୀନ ହେଇଯାଆନ୍ତି। ବାର ବାର ଇନ୍ଦ୍ରିୟ ଦ୍ୱାରା ବିଷୟବସ୍ତୁ ଭୋଗ କରେ ଯୋଉ ବ୍ୟକ୍ତି, ସେ ବିଦ୍ୟାହୀନ ହେଇଯାଏ, ଶକ୍ତିହୀନ ହେଇଯାଏ। ବର୍ତ୍ତମାନ ଯୁଗରେ ଆପଣ ଦେଖିଥିବେ, ଗୋଟିଏ ସାଧାରଣ ଯୁବକର ଗୋଟିଏ ସାଧାରଣ ହିସାବ କରିପାରୁନି ଖାତାରେ, ଗୋଟିଏ ଛୋଟିଆ କଥାକୁ ମନେ ରଖିପାରୁନି। ପୂର୍ବ କାଳରେ ଚାରିଟା ବେଦକୁ ଲୋକମାନେ ଶୁଣି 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 ଶୁଣିକିରି ମନେ ରଖୁଥିଲେ। ଏଇପାଇଁ ବେଦର ଅନ୍ୟ ନାମ ହେଲା ଶ୍ରୁତି। ଯେତେବେଳେ ମହର୍ଷିମାନେ ଚିନ୍ତା କଲେ ଲୋକମାନେ ଇନ୍ଦ୍ରିୟ ପରାୟଣ ହେବେ, ଅତ୍ୟଧିକ କାମାତୁର, କ୍ରୋଧାତୁର, ତୃଷ୍ଣାତୁର ହେବେ, ସେତେବେଳେ ଲୋକମାନଙ୍କର ମାନସିକ ଶକ୍ତି, ବଳ, ବୁଦ୍ଧି, ବୀର୍ଯ୍ୟ ସବୁ ହ୍ରାସ ହେଇଯିବ। ସେଇପାଇଁ ଶ୍ରୁତିକୁ ଲିପିବଦ୍ଧ କରାଗଲା ବେଦ ହିସାବରେ, କାରଣ ଏହା ଶୁଣି ଶୁଣି ସମ୍ପ୍ରଦାୟ ଅନୁସାରେ ଲୋକମାନେ ମନେ ରଖୁଥିଲେ। ଚାଣକ୍ୟ କହିଲେ, ହେ ମହାଭାଗ, ଯଦି ମୁଁ ଉପଭୋଗଶୀଳ ହେବି ତାହେଲେ ଜ୍ଞାନ ଠାରୁ ଦୂରେଇ ଯିବା ପାଇଁ ମୋତେ ପଡ଼ିବ। ଜ୍ଞାନର ପିପାସୁ ବ୍ୟକ୍ତିମାନେ ସେମାନେ ଚାହିଁଲେ ସବୁକିଛି ଆନୟନ କରିପାରିବେ, କିନ୍ତୁ ଚାହାନ୍ତିନି, ଗୋଟେ ସାଧାରଣ ଜୀବନଯାପନ କରନ୍ତି। କାହିଁକି ନା କୌଣସି ଦ୍ୱନ୍ଦ୍ୱ ଯେପରି ନଥିବ। ସକ୍ରେଟିସ୍ କି ବାର ବାର ପଚାରୁଥିଲେ ଲୋକମାନେ, ସକ୍ରେଟିସ୍ ତମେ ବି ସବୁଦିନେ ଯାଉଛ ବଜାରକୁ, ଭଲ ଭଲ ଜିନିଷ ଦେଖୁଛ, କିନ୍ତୁ କିଛି କିଣୁନ, ଆସୁଛ କାହିଁକି, ପୁଣି ଯାଉଛ କାହିଁକି? ସକ୍ରେଟିସ୍ କହିଥିଲେ ସେଦିନ ଗୋଟେ କଥା ଯେ କି ମୁଁ ଦେଖୁଛି ଏଗୁଡ଼ିକ ହେଲେ କ'ଣ ହବ, ନହେଲେ କ'ଣ ହବ, ନହେଲେ ମୁଁ ବଞ୍ଚି ପାରୁଛି କି? ଯଦି ଏଇ ବସ୍ତୁ ଗୁଡ଼ିକୁ କିଣି କିଣି ମୋ ଜୀବନର ସବୁ ପବିତ୍ର ଦୁର୍ମୂଲ୍ୟ ମୁହୂର୍ତ୍ତ ଗୁଡ଼ିକୁ ପୋଛି ପୋଛିକିରି କାହାକୁ, ଫ୍ରିଜ କି ଗଡରେଜକୁ, ଖଟକୁ ପୋଛି ପୋଛି ମୋ ଜୀବନ ଯଦି ଚାଲି ଯାଉଛି, ତାହେଲେ ଜ୍ଞାନ ଅର୍ଜନ କର। କାରଣ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଥରେ ସମୟ ଗଡ଼ିଗଲେ ଆଉ ସମୟ କେବେ ଫେରେ ନାହିଁ। ତେଣୁ ସମୟକୁ ଉଚିତ କାର୍ଯ୍ୟରେ ଯେ ବିନିଯୋଗ ନ କରେ, ସମୟ ତାକୁ ବେଳେବେଳେ ଠକି ଦେଇଥାଏ। ମୂଲ୍ୟବାନ ସମୟକୁ ଉପଭୋଗ ଚର୍ଯ୍ୟାରେ ବିନିଯୋଗ ନ କରି ଆତ୍ମାନୁସନ୍ଧାନ କରିବା ପ୍ରତ୍ୟେକ ବ୍ୟକ୍ତିର ଧ୍ୟେୟ ଅଟେ। ତେଣୁ ଚାଣକ୍ୟ କହିଲେ ଯେ କି ଏଇ ପାଇଁ ମୁଁ ଏ ଉପଭୋଗଶୀଳ ବସ୍ତୁ ଗୁଡ଼ିକୁ ଗ୍ରହଣ କରେ ନାହିଁ। ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, 8ଟା ସିଦ୍ଧି 9ଟା ନିଧି ପ୍ରଦାନ କରୁଥିବା ଜଣେ ମହାନ ପ୍ରଭୁ ମାତ୍ର 1.5 ମିଟର କନାର ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି। କାରଣ କ'ଣ ଜାଣିଛନ୍ତି? ବସ୍ତୁ କିପରି ମଣିଷର ସବୁ ଶକ୍ତିକି ହ୍ରାସ କରୁଛି ଦେଖନ୍ତୁ। ମେସିନ୍ କେମିତି ବର୍ତ୍ତମାନ ଆଧୁନିକ ଯୁଗରେ ମଣିଷର ଶକ୍ତିକି କେମିତି ନେଇଯାଉଛି। ଯେବେଠାରୁ କାଲକୁଲେଟର, କମ୍ପ୍ୟୁଟର ବାହାରିଲା, ମଣିଷର ମାନସିକ ଶକ୍ତି ସେତେ କମି କମି ଗଲା। ମନ୍ତ୍ରର ଶକ୍ତିକୁ, ମାନବର ଶକ୍ତିକୁ ନେଇଗଲା ଯନ୍ତ୍ର, ଯନ୍ତ୍ରରେ ରୂପାନ୍ତରିତ ହେଇଗଲା ଶକ୍ତି, ମଣିଷ ହେଇଗଲା ଶକ୍ତିହୀନ। ନାଡ଼ିକି ଚିପି ଲୋକମାନେ କହିଦଉଥିଲେ ଏଇ ରୋଗ ବୋଲି, ବର୍ତ୍ତମାନ ଆଉ କିଏ ଚିପି କହିପାରୁଛି?
ଏଣ୍ଡୋସ୍କୋପି, ଅମକ ସ୍କୋପି, ହଁ, ସମକ କର, ଅମକ ପରୀକ୍ଷା କର। କାରଣ ମଣିଷ ଭିତରେ ଆଉ କିଛି ହିଁ ନାହିଁ। ମଣିଷ ଖାଲି ଗୋଟେ ଖୋଳପା ହେଇକିରି ବଞ୍ଚିଛି। କୋଉଦିନ ଗୋଟେ ପବନର ଆଘାତରେ ସେ ଟଳି ପଡ଼ିବ ଜଣା ନାହିଁ। ଚେର ଖାଇଥିବା ଗଛ ଦିନେ ପବନର ଆଘାତରେ ପଡ଼ିଯାଇଛି। ପାଖ ଗଛ ପଚାରୁଛି, ଆରେ ତୋର ଏ ଅବସ୍ଥା କେମିତି ହେଲା? ନା, ବିରାଟ ପବନର ଆଘାତ। କାହିଁ ମୁଁ ତ ଟଳିଲିନି। ନା, ମୁଁ ତ ଟଳିଗଲି। ନା, କ'ଣ ଥିଲା ଜାଣିଛୁ? ତୋର ଚେର ଦୁର୍ବଳ ହେଇଯାଇଥିଲା, ମାଟିକି ଠିକ ଭାବରେ ଜାବଡ଼ି ଧରି ନଥିଲୁ, ସେଇ ପାଇଁ ଉପୁଡ଼ି ଗଲୁ। ଆଜି ଯେଉଁ ହିଂସାତ୍ମକ କାର୍ଯ୍ୟକଳାପ ଯାହା କିଛି ଆପଣ ଆତ୍ମହତ୍ୟା ଇତ୍ୟାଦି ଦେଖୁଛନ୍ତି, କେବଳ ମାନବୀୟ ବୁଦ୍ଧିର କ'ଣ ନ୍ୟୁନତା ଯୋଗୁରୁ। ଗୋଟିଏ ଭଲ ମଣିଷ ନାହିଁ ଯିଏକି ତାର ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ତା ଭିତରେ ସେ ବୁଦ୍ଧି, ସେ ଆତ୍ମବଳ ନାହିଁ। କାହିଁକି ନାହିଁ? ନା ମଣିଷ ଅପାତ୍ର, ଭଗବାନଙ୍କର କୃପା ପ୍ରାପ୍ତି ନିମିତ୍ତ ପାତ୍ରତା ତାର ହିଁ ନାହିଁ। ଭଗବାନ କହିଛନ୍ତି ବିଦ୍ୟା ଦଦାତି ବିନୟମ, ବିଦ୍ୟା ମଣିଷକୁ ବିନୟତା ପ୍ରଦାନ କରେ। ବିନୟାତ ଜାତି ପାତ୍ରତ୍ୱାମ, ବିନୟୀ ବ୍ୟକ୍ତି ପାତ୍ର ହିଁ ହୁଏ। ପାତ୍ରତ୍ୱାମ ଧନମାପ୍ନୋତି, ପାତ୍ର ହେଲେ ଧନ ପ୍ରାପ୍ତି ହୁଏ। ଧନାତ ଧର୍ମ ତତଃ ସୁଖମ। ବର୍ତ୍ତମାନ ସମସ୍ତେ ଅପାତ୍ର, କେହି ଭଗବତ ତତ୍ତ୍ୱ ଧାରଣ କରିବାର ଶକ୍ତି କାହା ପାଖରେ ହିଁ ନାହିଁ। ସମସ୍ତେ ମଣିଷ ଭଳିଆ ବଞ୍ଚନ୍ତି, କିନ୍ତୁ ମଣିଷ ନୁହନ୍ତି, କାଠର କଣ୍ଢେଇ ଭଳି। ଛୋଟିଆ ଛୋଟିଆ କଥାରେ ଆତ୍ମହତ୍ୟା କରନ୍ତି, ଗଛରୁ ଡେଇଁ ପଡ଼ନ୍ତି, ଛାତରୁ ଡେଇଁ ପଡ଼ନ୍ତି। କାହିଁକି? ଯେତେକ ଦେଖିବ ବିରାଟ ବିରାଟ ଡିଗ୍ରୀଧାରୀ ମଣିଷମାନେ ବେଶୀ ଏବେ ଆତ୍ମହତ୍ୟାଶୀଳ। କାରଣ କ'ଣ? ନା ପ୍ରକୃତ ଜ୍ଞାନ ଅନ୍ୱେଷଣ ନାହିଁ। କୋଉ ଜ୍ଞାନ ସେମାନେ କରନ୍ତି? ନା କେବଳ ଟଙ୍କା ଅର୍ଜନ କରିବାର ଜ୍ଞାନ। ସେ ଜ୍ଞାନ ଠିକ ବେଳରେ ମନେ ପଡ଼ିବ ନାହିଁ। ଆତ୍ମଜ୍ଞାନ ଆବଶ୍ୟକ ମଣିଷ ବଞ୍ଚିବା ପାଇଁ। ସେ ଆତ୍ମଜ୍ଞାନ କେବଳ ଗୁରୁ ହିଁ ପ୍ରଦାନ କରନ୍ତି, ଭଗବାନ ହିଁ ଦିଅନ୍ତି, ଆଉ କେହି ଦେଇପାରନ୍ତି ନାହିଁ। ଯଦି ଆମେ କହିବା ବିଦ୍ୱାନ ଧନାଢ୍ୟସ୍ୟ, ବିଦ୍ୱାନ ବ୍ୟକ୍ତି କେବେ ଧନାଢ୍ୟ ହେଇପାରେନି। ଆଉ ନୃପଶ୍ଚିରାୟୁ, ଭଲ ରାଜାଟିଏ ବେଶୀ ଦିନ ବଞ୍ଚେ ନାହିଁ, ଭଲ ଲୋକଟିଏ ବେଶୀ ଦିନ ବଞ୍ଚେ ନାହିଁ। ଚନ୍ଦନ ଗଛରେ ଏତେ ସୁଗନ୍ଧିତ ଚନ୍ଦନ ଗଛ ଫୁଲ ହୁଏ ନାହିଁ। ଆଖୁ ଗଛ ଏତେ ମିଠା, ତାର ଫଳ ନାହିଁ। ପୂର୍ବରୁ ଆମେ କହିଛେ ଚନ୍ଦ୍ର ଏତେ ସୁନ୍ଦର, ତା ଭିତରେ କଳଙ୍କ ଅଛି। ଗୋଲାପ ଏତେ ସୁନ୍ଦର, ତା ଭିତରେ କଣ୍ଟା ଅଛି। ସମୁଦ୍ର ଏତେ ବିଶାଳ, ତାର ପାଣି ଲୁଣିଆ। ତାହେଲେ ଆପଣ କୁହନ୍ତୁ, ଏହା କ'ଣ ବିଧାତାର ଦୋଷ ଅଟେ? ଭଗବାନଙ୍କର ବୁଦ୍ଧି ନାହିଁ ବୋଲି ଏମିତି କହିଛନ୍ତି କି? ନା ନା, ଭଗବାନଙ୍କର ବିରାଟ ତତ୍ତ୍ୱକୁ ଧାରଣ କରିବା ମଣିଷ ପକ୍ଷେ ଅଳ୍ପଜ୍ଞ ମଣିଷ ସମ୍ଭବ ନୁହେଁ। ଗୋଟେ ଗଛ ମୂଳରେ ବିଶ୍ରାମ ନେଇଥିବା ଜଣେ ବ୍ୟକ୍ତି ହଠାତ୍ କିନା ବରଗଛ ତଳେ ଶୋଇପଡ଼ିଛି। ଶୋଇବା ପୂର୍ବରୁ ଦେଖୁଛି ପାଖରେ ଏକ କଖାରୁ ବିଲ ଅଛି, ଯୋଉଠି ଅନେକ କଖାରୁ ହେଇଛି। ବରଗଛର ଫଳକୁ କଖାରୁ ଗଛକୁ ତୁଳନା କରୁଛି ସେ ବ୍ୟକ୍ତି ଜଣକ। ଭର୍ତ୍ତୃହରି କହିଲେ ଦୃଷ୍ଟ୍ୱା ଜନ୍ମ ଜରା, ପ୍ରତ୍ୟେକ ଦିନ ଜନ୍ମ ହବାର ଦେଖୁଛି, ପ୍ରତ୍ୟେକ ଦିନ ମୃତ୍ୟୁ ହବାର ଲୋକଙ୍କୁ ଦେଖୁଛି, କୋକେଇରେ ବନ୍ଧା ହେଇଯିବାର ଦେଖୁଛି, ପ୍ରତ୍ୟେକ ଦିନ ପ୍ରାଣୀମାନେ ବିପଦଗ୍ରସ୍ତ ହବାର ଦେଖୁଛି, ପ୍ରତ୍ୟେକ ଦିନ ରୋଗଗ୍ରସ୍ତ ହବାର ଦେଖୁଛି। କିନ୍ତୁ ଏ ମଣିଷ ଏତେ ମୋହଗ୍ରସ୍ତ, କାନ୍ଧରେ ଶବ କାନ୍ଧେଇ ନେଲେ ବି ଟିକେ ବୁଝିପାରୁନି ସେ ଦିନେ ଏମିତି କାନ୍ଧା ହେଇକିରି ଯିବ। ଶବକୁ ଅଗ୍ନି ଆରୂଢ଼ କଲାବେଳେ ଜାଣିପାରୁନି ତା ଦେହରେ ବି ଏମିତି ଦିନେ ନିଆଁ ଲାଗିବ। ତ୍ରାସସ୍ୟ ନୋତ୍ପଦ୍ୟତେ। ଭର୍ତ୍ତୃହରି କହୁଛନ୍ତି ଏତେ ସବୁ ଦେଖିକିରି ମଧ୍ୟ ମଣିଷ ବୁଝେନି। କିପରି? ନା ପିତ୍ୱା ମୋହମୟୀ ପ୍ରମାଦ ମଦିରା, ମୋହ ରୂପକ ମଦ୍ୟପାନ କରିଛି ସେ। ମଦ୍ୟପାନ କଲାବେଳେ ମଦ୍ୟପାୟୀ ବ୍ୟକ୍ତିର ଯେପରି କୌଣସି ଚେତନା ଶକ୍ତି ନଥାଏ, ସେଇଭଳି ମୋହ ରୂପକ ମଦିରା ପାନ କରିଥିବା ଏ ବ୍ୟକ୍ତି, ଏ ଆତ୍ମା, ଏ ଶରୀର ଗୁଡ଼ାକ, ଏ ଲୋକ ଗୁଡ଼ାକ ଜାଣିପାରୁନାହାନ୍ତି ଯେ ତାଙ୍କର ଅବସ୍ଥା ଦିନେ ନା ଦିନେ ହବ। ବଡ଼ ବିଚିତ୍ର କଥା।
ଗୋବିନ୍ଦ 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 କରୁଣାରୁଚି ମକରନ୍ଦ ରସ ପାନ କରି
କେହି କହିଲେ ଗୀତା ଅଧ୍ୟୟନ କର। ପଚାରିଲେ ପରୀକ୍ଷିତ, କ'ଣ ମୃତ୍ୟୁରୁ ମୁଁ ରକ୍ଷା ପାଇପାରିବି କି? ନା, ଆମେ କହିପାରିବୁନି। ଆଉ କ'ଣ କର? ନା ଜପ କର। ନା ଜପ କଲେ କ'ଣ ମୃତ୍ୟୁରୁ ଉଦ୍ଧାର ପାଇପାରିବି କି? ନା ପାଇ ଆମେ କହିପାରିବୁନି। ଆପଣ କିନ୍ତୁ କରନ୍ତୁ। ଯଦି କଲେ ଏସବୁ କର୍ମ ମୁଁ ମୃତ୍ୟୁକୁ ତରିପାରିବିନି, ତାହେଲେ ସେ କର୍ମ କରିବା କ'ଣ ଆବଶ୍ୟକତା ଅଛି? ସମସ୍ତେ ସେଇଠୁ ଯେତେବେଳେ ହାରିଗଲେ, ରାଜା ପରୀକ୍ଷିତ ଚିନ୍ତା କଲେ କ'ଣ କଲେ ଭଲ ହବ। ଯେଉଁ ପବିତ୍ର ଗଙ୍ଗା ନଦୀରେ ଭଗବାନଙ୍କ ପାଦ ପଦ୍ମର ଜଳ, ତୁଳସୀର ଜଳ ପ୍ରବାହିତ ହୁଏ, ସେଇ ଗଙ୍ଗା ନିକଟକୁ ଯିବି, ଭଗବାନଙ୍କ ପରମ ମଙ୍ଗଳମୟୀ ନାମ ଉଚ୍ଚାରଣ କରିବି, ଭଗବାନଙ୍କ ନାମ ନେଇ ନେଇ ଯାହା ହବା ଅଛି ଦେଖାଯିବ। ପରୀକ୍ଷିତ ଜୀବନର ନିଶ୍ଚିନ୍ତ ନେଲେ ଏବଂ ଚିନ୍ତା କଲେ। ରାଗୁଥିଲେ ଯେ କି କାହିଁକି ମୋତେ ବ୍ରାହ୍ମଣ ଅଭିଶାପ ଦେଲା। ଆଜି ଚିନ୍ତା କରୁଛନ୍ତି ରାଜା ପରୀକ୍ଷିତ, ଯୋଉ ଧନ ସ୍ତ୍ରୀ ପତି ପତ୍ନୀକୁ ତ୍ୟାଗ କରିପାରେନି ମଣିଷ, ଏତେ ସହଜ ନୁହେଁ ଏଗୁଡ଼ିକୁ ତ୍ୟାଗ କରିବା। ବ୍ରାହ୍ମଣ ଉପରକୁ ରାଗୁଥିଲେ, ଆଜି ମୁଣ୍ଡ ବାଟି ପ୍ରଣାମ କରୁଛନ୍ତି, ହେ ବ୍ରାହ୍ମଣ, ଆପଣ ଧନ୍ୟ ଅଟନ୍ତି। ସେଇପାଇଁ ଶାସ୍ତ୍ର କହିଛି, ପିତା ମାତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଯେତେ ଦୋଷ କଲେ ତାଙ୍କ ନ ଘେନିବ ଦୋଷ। ବାପାର ଦୋଷକୁ ଆପଣ ଧରିବେନି, କାହିଁକି ବାପା ଆପଣଙ୍କ ପାଇଁ ଅନେକ ତ୍ୟାଗ କରିଛନ୍ତି। ବାପାଙ୍କର କୌଣସି ଦୋଷ ଆପଣ ଧର୍ତ୍ତବ୍ୟ ନୁହେଁ। ବାପାଙ୍କ ଦୋଷକୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଧରିଲେ ନାହିଁ। ଜଙ୍ଗଲକୁ ଚାଲିଗଲେ ମଧ୍ୟ ବାପାଙ୍କୁ କହିଲେନି ବାପା ଆପଣ ଦୋଷୀ ବୋଲି। ମାର ଦୋଷକୁ ଆପଣ ଧରିବେନି, କାହିଁକିନା ମା ବହୁତ କଷ୍ଟ ଆପଣଙ୍କ ପାଇଁ କରିଛନ୍ତି। ହଁ, ମା ଆପଣଙ୍କ ପାଇଁ ବହୁତ କଷ୍ଟ କରିଛନ୍ତି, ସେପାଇଁ ମାର ଦୋଷକୁ ଆପଣ ଧରିବେ ନାହିଁ। ଗୁରୁଙ୍କର ଦୋଷକୁ ଧରିବେ ନାହିଁ, କାହିଁକି ନା ଗୁରୁ ଆପଣଙ୍କୁ ବ୍ରହ୍ମବିଦ୍ୟା ଦେଇଛନ୍ତି, ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ନେଇଛନ୍ତି, ଭଗବତ ଦର୍ଶନ ପାଇଁ ଆପଣଙ୍କୁ ଯୋଗ୍ୟତା ଦେଇଛନ୍ତି, ସର୍ବୋପରି ଭଗବାନଙ୍କ ସହିତ ଏକାକାର କରିଦେଇଛନ୍ତି। ଗୁରୁଙ୍କ ଦୋଷ ଧରିବେ ନାହିଁ, ସନ୍ନ୍ୟାସୀମାନଙ୍କ ଦୋଷ ଧରିବେ ନାହିଁ, କାରଣ ସନ୍ନ୍ୟାସୀ ସର୍ବସ୍ୱ ତ୍ୟାଗ କରି ଜଗତର ମଙ୍ଗଳ ପାଇଁ ଆସିଛନ୍ତି। ଯଦି ବି କିଛି ତାଙ୍କ ଜୀବନରେ ତ୍ରୁଟି ଥାଏ, ତାହା ଧର୍ତ୍ତବ୍ୟ ନୁହେଁ। ଆଜି ଚିନ୍ତା କରୁଥିଲେ ବ୍ରାହ୍ମଣ କାହିଁକି ମୋତେ ଅଭିଶାପ ଦେଲା। ଆତ୍ମଜ୍ଞାନ ଉଦୟ ହେଲା ପରେ ମଣିଷ ସବୁ କିଛି ଆପେ ଆପେ ଜାଣିଯାଏ। ଯେଉଁ ପର୍ଯ୍ୟନ୍ତ ହୃଦୟରୁ ଅନ୍ତରରୁ ଜ୍ଞାନ ଉଦୟ ହେଇନି, ସେ ପର୍ଯ୍ୟନ୍ତ ଜଗତକୁ ଶତ୍ରୁ ବୋଲି ମଣିଷ ମନେ କରେ। ଯେତେବେଳେ ଜ୍ଞାନ ଉଦୟ ହେଇଯାଏ, ଚିନ୍ତା କରେ ମଣିଷ, ମୋ ଦୁଃଖର କାରଣ ଇଏ ଜଗତ ନୁହେଁ, ଦୁଃଖର କାରଣ ମୁଁ ନିଜେ ହିଁ ଅଟେ। ପରୀକ୍ଷିତ ସେତେବେଳେ ବ୍ରାହ୍ମଣକୁ ଖରାପ ଭାବୁଥିଲା, ଆଜି ପ୍ରଣାମ କଲେ, ହେ ବ୍ରାହ୍ମଣ ଦେବତା, ଦୁସ୍ତେଜ ଦାରା ସୁତ ଧନ, ଇଏ ସ୍ତ୍ରୀକୁ ଧନକୁ ଏତେ ବଡ଼ ସାମ୍ରାଜ୍ୟକୁ କେହି କେବେ ସହଜରେ ତ୍ୟାଗ କରିପାରିନଥାନ୍ତା। ଆପଣଙ୍କ ଅଭିଶାପ ମୋ ପାଇଁ ଆଜି ଆଶୀର୍ବାଦରେ ପରିଣତ ହେଲା। ବୋଲାନ ଦେଖବାନ। ପାଣି ଆଣିଲା ବେଳେ ଶରବିଦ୍ଧ ହେଇଥିବା ଶ୍ରବଣ କୁମାର ଅନ୍ଧମୁନିଙ୍କ ପୁତ୍ର ପଡ଼ିଛି ଛଟପଟ ହେଇକିରି, ହଁ, ଚିତ୍କାର କରୁଛି, କିଏ ଅଛ, ଏ ପାଣି ମୁନ୍ଦିଏ ନେଇକିରି ମୋ ପିତାଙ୍କୁ ଦେଇଦିଅ, ମୁଁ ଆଉ ଯାଇପାରିବିନି। ରାଜା କହୁଛନ୍ତି ପାଣି ଦେବି। ପାଣି ନେଇକିରି ଯାଇ ପହଞ୍ଚିଛନ୍ତି ଅନ୍ଧମୁନିଙ୍କ ନିକଟରେ ପହଞ୍ଚିଛନ୍ତି, ହେ ମୁନିବର, ପାଣି ନିଅନ୍ତୁ। କିଏ ସେ ଆପଣ? ନା ମୁଁ ଆପଣଙ୍କ ପୁଅ ଅଟେ। ନା, ଇଏ ମୋର ପୁଅର ସ୍ୱର ନୁହେଁ। ନା ମୁଁ ରାଜା ଦଶରଥ, ସତ କୁହ, ନହେଲେ ମୁଁ ଆପଣଙ୍କୁ ଅଭିଶାପ ଦେବି। ମୁଁ ରାଜା ଦଶରଥ। ହଁ, ଶରବିଦ୍ଧ ଆପଣଙ୍କ ପୁଅକୁ ମୃଗକୁ ଶର ମାରୁ ମାରୁ ଆପଣଙ୍କ ପୁଅ ଦେହରେ ବାଜି ଯାଇଥିଲା, ଆପଣଙ୍କ ପୁଅ ମୃତ୍ୟୁବରଣ କରିଛି। ଦୁଇ ଜଣ ଯାଙ୍କ ମାତା ଆଉ ପିତା ହତୋତ୍ସାହ ହୋଇ କ୍ରନ୍ଦନ କରୁଛନ୍ତି, ଆମ ପୁଅର ଏ ଅବସ୍ଥା କାହିଁକି ହେଲା? ତମେ କାହିଁକି ଆମର ଏ ପୁଅର ଅବସ୍ଥା ଏମିତି କଲ? ଯାଅ ଚିତା ସଜାଡ଼, ମୋ ପୁଅ ସହିତ ଆମ ଦୁଇ ଜଣଙ୍କୁ ବି ଜଳେଇ ଦିଅ, ଆମର ଆଉ ବଞ୍ଚିବାର ଇଚ୍ଛା ଏ ଜଗତରେ ନାହିଁ। ଅଭିଶାପ ଦଉଛନ୍ତି ଅନ୍ଧମୁନି। କହିଲେ, ରେ ମୂର୍ଖ, ଯେପରି ବିନା ପାଣିରେ ମୋ ଜୀବନ ଚାଲିଗଲା, ମୋ ପୁଅକୁ ମୁଁ ନ ଦେଖିପାରି ମୋ ଜୀବନ ଯାଉଛି, ତୁ ସେଭଳି ମୃତ୍ୟୁ ସମୟରେ ତୋ ପୁଅକୁ ନ ଦେଖି ମୃତ୍ୟୁବରଣ କରିବୁ। ବୋଲାନ ଦେଖବା। ଦଶରଥ ଜୋରେ ହସୁଛନ୍ତି। ଅନ୍ଧମୁନି ପଚାରନ୍ତି, ରାଜା ତମେ ହସୁଛ? ନା ହଁ ଆଜ୍ଞା, ମହାତ୍ମା ମାନଙ୍କର ଅଭିଶାପ କେବେ ଅଭିଶାପ ନୁହେଁ, ଆଶୀର୍ବାଦ ଅଟେ। ମରଣ ଲୋଡ଼େ ବିପତ୍ତି ପଡ଼େ ପଛରୁ ଯେବେ ଡାକେ, ମା ଯେବେ ଡାକଇ ପଛୁ ଧନ ମିଳଇ ତୋକେ। ଯଦି ପଛରୁ ଡାକିଲେ କୁଆଡ଼କୁ ଆପଣ ଯାଉଛନ୍ତି ଅମଙ୍ଗଳ ହୁଏ, ଯଦି ମା ଡାକିଦେଲା ମଙ୍ଗଳ ହବ, ଧନ ମିଳିବ। ତେଣୁ ଏଠି ଅଭିଶାପ ଯେତେବେଳେ ଦେଇଛନ୍ତି, କିଏ ସେ?
ଅନ୍ଧମୁନି ହସୁଛନ୍ତି ରାଜା ଦଶରଥ। ରାଜା, ତମେ ଅଭିଶାପ ଦେଲା ପରେ ବି ହସୁଛ ନା? ହଁ, ଏଇ ପାଇଁ ହସୁଛି, ମୁଁ ଅପୁତ୍ରିକ ଥିଲି, ଅନେକ ଜନ୍ମ ମୋର ଅପୁତ୍ରିକତାରେ କଟିଥାନ୍ତା। ଆପଣଙ୍କ ମଙ୍ଗଳମୟ ଆଶୀର୍ବାଦ ଅଭିଶାପ ନୁହେଁ, ମୋ ପାଇଁ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଗଲା। ମହାରାଜ, ମୋର ଆଦୌ ପୁଅ ହିଁ ନଥିଲା। ଆପଣ କହୁଛନ୍ତି ଯେ ପୁଅ ମୁହଁ ଦେଖିକି ନ ଦେଖିକିରି ମରିବୁ, ତାମାନେ ପୁଅ ହିଁ ହବ। ମୁଁ ଆପଣଙ୍କୁ ଶତବାର ପ୍ରଣାମ କରୁଛି। ଆପଣ ଚିନ୍ତା କରନ୍ତୁ, ମହାତ୍ମା ମାନେ ବିକ୍ଷୁବ୍ଧ ହୁଅନ୍ତି ନାହିଁ, ତାଙ୍କ ମନରେ କୌଣସି ଅଶ୍ରଦ୍ଧା ଭାବ ନଥାଏ। କ୍ରୋଧ ସମୟରେ ବି ସେମାନଙ୍କ ମନରେ କେବେ ବିକୃତି ଆସେନି। ସେଇପାଇଁ ଶାସ୍ତ୍ର କହିଛି, ପ୍ରାଣେ ବିପ୍ରାକୃତି ବିକୃତି ଜାୟତେ ନୋତ୍ତମାନାମ। ଉତ୍ତମ ବ୍ୟକ୍ତିମାନେ ଯେତେବେଳେ ଖରାପ ସ୍ଥିତିରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ। ମୂର୍ଖ ସାଧାରଣ କଥାରେ ବିଚଳିତ ହେଇ ଜଗତକୁ ଧ୍ୱଂସ କରିଦେଇପାରେ। ମହାନ ବ୍ୟକ୍ତିମାନେ ବିରାଟ କଷ୍ଟମୟ ଦୁସ୍ଥିତିରେ ମଧ୍ୟ ତାଙ୍କର ପରିବର୍ତ୍ତନ ହୁଏ ନାହିଁ, ବରଂ ସେଇ ପରିସ୍ଥିତିରେ ତାଙ୍କର ସାଧୁତା, ତାଙ୍କର ମହାନତା ଜାଜଲ୍ୟମାନ ହୁଏ। ଲୋକମାନେ ଜାଣିପାରନ୍ତି ଏ ସାଧୁ ସନ୍ଥ ମହାତ୍ମା ବୋଲି। ବିପଦ ମୂର୍ଖ ଅଜ୍ଞାନୀକୁ ନଷ୍ଟ କରିଦେଲା ବେଳେ, ବିପଦ ବେଳେ ସାଧୁ ସନ୍ଥ ମହାତ୍ମା ମାନଙ୍କର କୀର୍ତ୍ତିରାଜି ବହୁ ଗୁଣରେ ପ୍ରଚାରିତ ହେଇଥାଏ। ଯେତେବେଳେ ଅଭିଶାପ ଆଶୀର୍ବାଦରେ ପରିଣତ ହେଇଗଲା, ମହାତ୍ମା କେବେ ରାଗନ୍ତିନି। କହିଲେ, ରାଜା ଆସ ଆସ, ମୋ ପାଖକୁ ଆସ, ମୁଁ ତମକୁ ପୁତ୍ର ହବାର ବିଧାନ କହିଦେବି। ଆମ ପୁଅକୁ କିଏ ମାରିଥିବ, ଆମେ ସେଇ ସମୟରେ ତାର ଭଲ କାମ କରିବା ପାଇଁ ତାକୁ କୋଉଠି ଟଙ୍କା ମିଳିବ, ଭଲ ମିଳିବ, ଆମେ କହିବା? କାହିଁକି କହିବାନି? ନା, ଆମେ ମହାତ୍ମା ନୁହଁ, ଆମେ ସାଧାରଣ ମଣିଷ, ଆମ ଭିତରେ ରାଗ ଦ୍ୱେଷ ଅଭିମାନ ଅଛି। ମହାତ୍ମା ମାନେ ରାଗ ଦ୍ୱେଷ ଅଭିମାନ ଶୂନ୍ୟ। ତେଣୁ କହିଲେ ଆସ, ଶୃଙ୍ଗୀରାମ ଋଷିଙ୍କୁ ଆଣି ପୁତ୍ରେଷ୍ଟି ଯଜ୍ଞ କଲେ ତୁମର ଚାରୋଟି ପୁତ୍ର ସନ୍ତାନ ଲାଭ କରିବେ, ପରମାତ୍ମା ତୁମର ପୁତ୍ର ହେଇ ଆସିବେ, ତୁମେ ଭବସାଗରରୁ ଉଦ୍ଧାର ହେଇଯିବ। ବୋଲାନ୍ ଦେଖବା ହେଲା। ସେଇପାଇଁ ଭାଗବତ କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କର ଚନ୍ଦନ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବା। କାଲି ସାଧୁଙ୍କର ଉଦାହରଣ ଦେଇଥିଲେ, ଆଜି ସାଧୁ କଣ? ଆଜି ସାଧୁଙ୍କ କଥା କଣ କହିଲେ ଶ୍ରୀମଦ ଭାଗବତ? କହିଲେ କାଠକୁ ଚନ୍ଦନରେ ପରିଣତ କରନ୍ତି। ଚନ୍ଦନରେ ପରିଣତ କରିବା ଶକ୍ତି ଆଉ କାହାରି ନାହିଁ। କାଠ କେମିତିଆ? କାଠ ମଲା କାଠ ହେଲା ରସବିହୀନ, ତାର ଜୀବନ ନାହିଁ, ତାର ପତ୍ର ଫଳ ଫୁଲ ଅଛି କି? କିନ୍ତୁ ସାଧୁ ଚାହିଁଲେ ସେଇ ମଲା କାଠକୁ ସୁଗନ୍ଧିତ ଚନ୍ଦନରେ ପରିଣତ କରିପାରିବେ। ଅର୍ଥାତ୍ ଦୈବୀ ଗୁଣ ଗୁଡ଼ିକ କେବେ ପାଷାଣ୍ଡ ବ୍ୟକ୍ତି ପାଖରେ ନଥାଏ। ପାଷାଣ୍ଡ ବ୍ୟକ୍ତି ସବୁବେଳେ ନିର୍ଦ୍ଦୟ ହେଇଥାଏ, କାହାକୁ ଦୟା କରେନି, କାହାକୁ ଶ୍ରଦ୍ଧା କରେନି, କାହାକୁ ସହାନୁଭୂତି ଦେଖାଏନି, ଦୁଃଖ ସମୟରେ କାହାକୁ ଆଶ୍ୱାସନା ଦିଏନି, କାରଣ ସେ କାଠ ଅଟେ, ତା ଭିତରେ ସାରଭୂତ ବସ୍ତୁ କିଛି ହିଁ ନାହିଁ। କାଠରେ ଯେତେ ମୁଣ୍ଡିଆ ମାରିଲେ କିଛି ହବନି। ହଁ, ସିଏ କାଠ କେତେବେଳେ ଦେବତା ହେଇଯାଏ ନା, ଯେତେବେଳେ ତାର ବିଶ୍ୱକର୍ମାଙ୍କର ଦୈବୀ ଚିହ୍ନ ଗୁଡ଼ିକ ତା ଭିତରେ ବସିଯାଏ। ମହାପାପୀ ମାନେ କେତେବେଳେ ପୁଣ୍ୟବାନ ହେଇଯାଆନ୍ତି ନା, ସାଧୁମାନଙ୍କ ସଂସ୍ପର୍ଶରେ ଆସିଲେ, ସାଧୁମାନଙ୍କର କୃପା ହେଲେ, ସାଧୁମାନଙ୍କର ବାଣୀ ଶୁଣିଲା ପରେ, ସାଧୁମାନଙ୍କର ତପଶକ୍ତିରୁ ଅତି ଚାଣ୍ଡାଳ ବ୍ୟକ୍ତି ମଧ୍ୟ ଧାର୍ମିକ ବ୍ୟକ୍ତିରେ ପରିଣତ ହେଇଯିବାର ଦୃଷ୍ଟାନ୍ତ ଆମ ଭାରତ ବର୍ଷରେ ରାମାୟଣ, ଭାଗବତ ଆଦି ମହାପୁରାଣ ମାନଙ୍କରେ ବର୍ଣ୍ଣିତ ହେଇଅଛି। କେମିତି ନା, ସାଧୁଙ୍କର ଯୋଉ ଦୈବୀ ଗୁଣ ସିଏ ସଂକ୍ରମିତ ଧୀରେ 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 ପାପି ଭିତରେ ହେଇଯାଏ। ସେଥିପାଇଁ କୁହାଯାଇଛି, ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଆଇ କ୍ଷୁଦ୍ର ପ୍ରାଣୀ କାୟା। ଯଦି ମହତ ବ୍ୟକ୍ତି ପାଖରେ ଯଦି ଗୋଟେ କ୍ଷୁଦ୍ର ବ୍ୟକ୍ତି ବସିବ, ଧୀରେ ଧୀରେ ତାର ମହନୀୟ ଗୁଣ ତା ଭିତରେ ସଂକ୍ରମିତ ହବ। ସେଇଭଳି ଭାବରେ ଯେତେବେଳେ ସାଧୁଙ୍କର ଏଇ ଯୋଉ ଦୈବୀ ଶକ୍ତି ଥାଏ, ଏ ଦୈବୀ ଶକ୍ତି ପ୍ରଭାବରେ ଅସାଧୁ ବ୍ୟକ୍ତିମାନେ ମଧ୍ୟ ସାଧୁରେ ପରିଣତ ହେଇଯାଆନ୍ତି। ଚିନ୍ତା କରନ୍ତୁ, ଅଭିଶାପ ଆଶୀର୍ବାଦରେ ପରିଣତ ହେଇଗଲା, ରାଜା ଚାଲିଗଲେ, ଭଗବାନ ଶ୍ରୀରାମ ତାଙ୍କର ପୁତ୍ର ହେଇକିରି ଆସିଗଲେ। ତେଣୁ ସାଧୁମାନଙ୍କର ଅଭିଶାପ କେବେ ଅଭିଶାପ ନୁହେଁ, ଆଶୀର୍ବାଦ ଅଟେ।
ତେଣୁ ଶୃଙ୍ଗୀ ଋଷି ବ୍ରାହ୍ମଣ ଯୋଉ କହିଥିଲେ, ଅଭିଶାପ ଦେଇଥିଲେ ପରୀକ୍ଷିତଙ୍କୁ, ପରୀକ୍ଷିତ ଆଜି ପ୍ରଣାମ କରୁଛନ୍ତି, ହେ ବ୍ରାହ୍ମଣ, ହଁ, ଆପଣ ବିଧିଜ୍ଞ ଅଟନ୍ତି, ତତ୍ତ୍ୱଜ୍ଞ ଅଟନ୍ତି, ମହାନ ଅଟନ୍ତି, ଆପଣ ମୋତେ ବାର ବାର ଅଭିଶାପ ଦିଅନ୍ତୁ, କାରଣ ଯୋଉ ଦୁସ୍ତେଜ ଦାରାସୁତ ଧନ ପତ୍ନୀକି ମୁଁ ଛାଡ଼ି ପାରିନଥାନ୍ତି, ଧନକୁ ମୁଁ ଛାଡ଼ି ପାରିନଥାନ୍ତି, ରାଜ୍ୟକୁ ଛାଡ଼ି ପାରିନଥାନ୍ତି, ଆପଣଙ୍କ ଆଶୀର୍ବାଦରୁ ଆଜି ମୋତେ ଏଗୁଡ଼ିକ ସହଜରେ ମୋ ଠାରୁ ଦୂରେଇ ଗଲା। ହେ ମଙ୍ଗଳ ନିଧାନ ବ୍ରାହ୍ମଣ, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଦେଖନ୍ତୁ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି। ଯୋଉ ପର୍ଯ୍ୟନ୍ତ ଭ୍ରାନ୍ତି ନ ତୁଟିଛି ସେ ପର୍ଯ୍ୟନ୍ତ ମଣିଷ କାନ୍ଦୁଥିବ। ଦୂରରେ ଦୌଡ଼ି ପଡ଼ିଛି, ଅନ୍ଧାରିଆ ରାତି, ହଁ, ସାପ ଭଳି ଦେଖାଯାଉଛି, ଲୋକଟି କାନ୍ଦିଲାଣି, ସାପ ଆସୁଛି ଖାଇଯିବ। କେହି ଜାଣିବା ଲୋକ ଯଦି ଯାଇ ଦେଖିଲା, କହିଲା ରେ ଭାଇ, ଏ କାହିଁ କାନ୍ଦୁଛୁ, ଏତେ ଥରୁଛୁ? ନା ସାପ ସାପ। ନା ଟିକେ ପାଖରେ ଆସି ଦେଖିଲୁ। ଦେଖିଲା ବେଳକୁ ଦୌଡ଼ି ସେ ଦେଖିଲା ଲୋକଟା କିଏ ଥିଲା? ନା ଗୁରୁ ବା ଜ୍ଞାନୀ ମହାତ୍ମା ଅଟନ୍ତି। ଇଏ ଦେଖିଲା ଲୋକ ଆମ ଭଳିଆ ଅଳ୍ପଜ୍ଞ ଜୀବ, ଯିଏ ସବୁବେଳେ କ'ଣ କରେ ନା ଭୟଭୀତ ଅବସ୍ଥାରେ ଥାଏ। ସେ ପାଇଁ ତତ୍ତ୍ୱ ଜାଣିଗଲା ପରେ, ଭଗବାନଙ୍କ କଥା ଜାଣିପାରିଗଲା ପରେ ଆମ ମନରୁ ଭ୍ରାନ୍ତି ତୁଟିଯାଏ। ଦୂରରେ ଏକ ଖୁଣ୍ଟ ପୋତା ହେଇଛି, ଖୁଣ୍ଟଟିଏ ଛାଇ ପଡୁଛି, ଆମେ ଭୂତ ବୋଲି କହିକିରି ତାକୁ ଡରି ସାରିଲେଣି ନା ନାଇଁ? ଦୂରରେ ପଡ଼ିଥିବା ଶାମୁକା ଚିକ୍ ଚିକ୍ କରୁଛି, ଆମେ ତାକୁ ରୂପା ବୋଲି ଯାଇକିରି ଆଣିବା ପାଇଁ ଗଲା ବେଳକୁ ହଁ ସେ ରୂପା ନୁହେଁ। ସଂସାରରୁ ସେଇଭଳିଆ ମିଳୁଥିବା ସୁଖ, ସଂସାରରୁ ମିଳୁଥିବା ସମ୍ମାନ ଭ୍ରାନ୍ତି ଅଟେ। ଯେଉଁ ବ୍ୟକ୍ତି ଆ ପଛରେ ଗୋଡ଼ାଏ, ମୋତେ ସମ୍ମାନ ମିଳୁ, ସମସ୍ତେ ମୋତେ ଭଲ କୁହନ୍ତୁ, ମୋର ଜୟଗାନ କରନ୍ତୁ, ମୋତେ କେହି ଖରାପ ନ କୁହନ୍ତୁ, ଏ ଭ୍ରାନ୍ତି ପଛରେ ଯିଏ ଗୋଡ଼ାଏ ଅବଶେଷରେ ସିଏ ମଧ୍ୟ ଭ୍ରମିତ ହେଇଯାଏ। ବୋଲାନ୍ଦେ କବା। ଆଜି ଭ୍ରାନ୍ତି ତୁଟି ଯାଇଛି ପରୀକ୍ଷିତଙ୍କ ମନରୁ। ଯୋଉ ବ୍ରାହ୍ମଣକୁ ସେ ଖରାପ ଭାବୁଥିଲେ, ମତେ ଅଭିଶାପ ସେ ଦେଇଛି, ଆଜି କହିଲେ ଆପଣ ମହାନ ଅଟନ୍ତି। ବୁଝିପାରିଲେ ଯେ କି ମତେ ଭଲ ସୁଯୋଗ ଆସିଛି। ଗଙ୍ଗା ତୀରକୁ ଯେତେବେଳେ ଚାଲିଗଲେ, ମନରୁ ଯେତେବେଳେ ଭ୍ରାନ୍ତି ତୁଟିଗଲା, ମହାନ ମହାନ ଋଷିମାନେ ଚାରିପଟରେ ଆସିକିରି ପରୀକ୍ଷିତଙ୍କର ବସିଗଲେ। କାହିଁକି ନା ଏତେ ବଡ଼ ମହାନ ରାଜା ଆଜି ଜଗତରୁ ବିଦାୟ କରିବେ, ଚାଲ ଭଗବତ ନାମ ସଂକୀର୍ତ୍ତନ କରିବା। ଚାରିପଟରେ ରାଜାଙ୍କର ଭଗବାନଙ୍କ ନାଁ ସଂକୀର୍ତ୍ତନ କଲେ ରାଜା ମୋକ୍ଷ ପ୍ରାପ୍ତି ହେଇଯିବେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଭଜମନ ନାରାୟଣ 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 ଭଜମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ବୋଲାନ୍ଦେ କବାନ ହରି ବୋଲ। ଯେତେବେଳେ ନାରାୟଣଙ୍କ ପବିତ୍ର ନାମ ସମସ୍ତେ ଦେବତା ମାନେ କୀର୍ତ୍ତନ କରିବାକୁ ଲାଗିଲେ, ପରୀକ୍ଷିତ ଆନନ୍ଦରେ ଉପବେଶନ କରିଛନ୍ତି, ଭଗବାନଙ୍କ ପବିତ୍ର ନାଁ ଶୁଣୁଛନ୍ତି ଏବଂ ନିଜେ ମଧ୍ୟ ଜପ କରୁଛନ୍ତି। ଏହି ସମୟରେ କ'ଣ ହେଲା ନା ଜଣେ ଷୋଡ଼ଶ ବର୍ଷର ଯୁବକ ଦୌଡ଼ି ଦୌଡ଼ିକିରି ଆସିଲେ। ସେ ପାଗଳ ଭଳି ଦେଖାଯାଉଥାନ୍ତି, ତାଙ୍କ ଚୁଟି ତମ୍ବାବର୍ଣ୍ଣ ଧାରଣ କରିଥାଏ, ଦେହ ଯେପରି ସୁନା ଉପରେ ପାଉଁଶ ପଡ଼ିଥାଏ କିନ୍ତୁ ସୁନା ଭିତରେ ଚିକଚିକି ଛାଡ଼ୁଥାଏ, ସେଇଭଳି ଜାଜଲ୍ୟମାନ ଚେହେରା, କୋଟି ସୂର୍ଯ୍ୟର କାନ୍ତି ତାଙ୍କ ଆଭା ଜଗତକୁ ନିନାଦିତ କରିଦେଉଛି, ଅନ୍ଧକାରକୁ ତିରୋହିତ କରିଦେଉଛି। ତାଙ୍କୁ ଦେଖିଲେ ଯେପରି ଜଣାଉଛି ମହାନ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ ଦୌଡ଼ି ଦୌଡ଼ି ଆସୁଛନ୍ତି। ପଛରେ କ'ଣ କରିଛନ୍ତି ନା କିଛି ଲୋକ ତାଙ୍କୁ ପାଗଳ ବିଟାଳ କହି ଗୋଡ଼ଉଛନ୍ତି, ଢେଲା ମାରୁଛନ୍ତି। ହଁ, ଯେତେବେଳେ ଆସି ପହଞ୍ଚିଗଲେ କୋଉଠି ନା ପବିତ୍ର ଗଙ୍ଗା ନଦୀର ତଟରେ, ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ସେତେବେଳେ କ'ଣ ହେଲା ନା ବିରାଟ ବିରାଟ ବ୍ୟାସଙ୍କୁ ଛାଡ଼ି ବିରାଟ ବିରାଟ ଋଷିମାନେ ତାଙ୍କୁ ପ୍ରଣିପାତ କଲେ। ଆସନ୍ତୁ ମହାଭାଗ ସୁକଦେବ, ଆପଣ ବିରାଜମାନ କରନ୍ତୁ। ହଁ, ଆପଣ ମୋର ଦିବ୍ୟ ଅମୃତର ବାଣୀ ବାହାରୁ ଆମେମାନେ ସମସ୍ତେ ହଁ ଶୁଣି ଗୁଣମୁଗ୍ଧ ହେଇଯିବୁ, ପରୀକ୍ଷିତଙ୍କୁ ପାପରୁ ଉଦ୍ଧାର କରନ୍ତୁ। ସମସ୍ତେ ଏଭଳି କହିଲା ବେଳେ ସମସ୍ତେ ପ୍ରଣାମ କରୁଛନ୍ତି ବ୍ୟାସଙ୍କୁ ଛାଡ଼ି, ବ୍ୟାସ ତାଙ୍କ ବାପା ହେବେ। ବିରାଟ ବିରାଟ ହଜାର ହଜାର ବର୍ଷର ଋଷିମାନେ, ଚ୍ୟବନ, ଜମଦଗ୍ନି, ଜାବାଳି, ବାମଦେବ, ବଶିଷ୍ଠ ପୁଣ୍ୟାତ୍ମା ମାନେ ପ୍ରଣାମ କରୁଛନ୍ତି କାହାଙ୍କୁ? ସେଇ ଯୁବକ, ଷୋଡ଼ଶ ବର୍ଷର ଯୁବକଙ୍କୁ।
ସମସ୍ତେ ହତପ୍ରଭ ହେଇଗଲେ। ଯେଉଁମାନେ ଗୋଡ଼େଇ ଗୋଡ଼େଇ ଆସିଥିଲେ ପାଗଳା ବୋଲି ସମସ୍ତେ ଦୌଡ଼ିଲେ, ରେ ବାପରେ ବାପ, ଇଏ ଜଣେ ମହାନ ସନ୍ଥ ଅଟନ୍ତି, ନହେଲେ ଏତେ ଏତେ ବଡ଼ ବୁଢ଼ା 10,000 20,000 ବର୍ଷର ବୁଢ଼ା ଗୁଡ଼ାକ ତାକୁ ମୁଣ୍ଡିଆ ମାରୁଛନ୍ତି। ପଳେଇଗଲେ, ଉଚ୍ଚ ଆସନ ଦେଇଦେଲେ, ପ୍ରଣାମ କଲେ ପରୀକ୍ଷିତ। କହିଲେ, ଗୁରୁଦେବ, ମରଣାସନ୍ନ ଜୀବର କାର୍ଯ୍ୟ କ'ଣ ଅଟେ? ମରଣ ଭୟରେ ଘାଣ୍ଟି ହେଉଥିବା ଏ ମଣିଷ ନିକ ପାଇଁ ଏ କଳି ଯୁଗରେ କ'ଣ କରିବା କର୍ତ୍ତବ୍ୟ ଅଟେ? ସମସ୍ତଙ୍କୁ ପଚାରିଥିଲେ ମରଣକୁ କିପରି ଜିତିବି, ସମସ୍ତେ କିନ୍ତୁ ଉତ୍ତର ଦେଇପାରିନଥିଲେ। ଆଜି ଏଇ ଉତ୍ତର ଦଉଛନ୍ତି ସୁକଦେବ। କହିଲେ, ପରୀକ୍ଷିତ, ମୁଁ ଯାହା କହୁଛି ଶ୍ରଦ୍ଧା ଚିତ୍ତରେ ଶ୍ରବଣ କର। ତୁମେ ଏ ମରଣ କ'ଣ, ଏ ସମସ୍ତ ଭୌତିକ ଚିନ୍ତାରୁ ମୁକ୍ତ ହେଇଯିବ, ବ୍ରହ୍ମଲୀନ ହେଇଯିବ। ବୋଲାନ୍ଦେ ଏକବାର ଯଦି ଭଲରେ ଶୁଣ। କାଲି ମୁଁ କହିଥିଲି ଯେ କି ମହାଦେବୀ ସତୀ ଭଲରେ ନ ଶୁଣିବାରୁ ତାଙ୍କର ପତନ ହେଇଥିଲା, ପୋଡ଼ିଯିବା ପାଇଁ ପଡ଼ିଲା ତାଙ୍କୁ। ଭଗବତ କଥା ଯେଉଁମାନେ ଭଲରେ ନ ଶୁଣନ୍ତି ତାଙ୍କର ଅସଦଗତି ହେଇଥାଏ। ତେଣୁ କହିଲେ, ହେ ପରୀକ୍ଷିତ, ଆପଣ ଶ୍ରଦ୍ଧାଯୁକ୍ତ ହେଇ ମୁଁ ଯାହା ଯାହା କହୁଛି ତାକୁ ଭଲ ଭାବରେ ଶ୍ରବଣ କର। ଶୁଣିଲେ ତୁମେ ମୃତ୍ୟୁ ଲୋକରୁ ମୃତ୍ୟୁରୁ ତରି ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଲୀନ ହେଇଯିବ। ବୋଲାନ୍ଦେ ଭଗବାନ। କ'ଣ କଲେ ନା, ଏକଥା ଯେତେବେଳେ କହିଦେଲେ ଆଉ କେହି କହିପାରୁନଥିଲେ। ଯେତେବେଳେ ଏକଥା କହିଲେ, ପରୀକ୍ଷିତ ପ୍ରଣାମ କଲେ, ହେ ଗୁରୁଦେବ, ମୋତେ ଆପଣ ପବିତ୍ର ରସମୟୀ ହରିକଥା କୁହନ୍ତୁ। ଆପଣ ଦେଖନ୍ତୁ, ବାଳକ ସତ, ଏତେ ବ୍ରହ୍ମଜ୍ଞାନୀ ଯେ ଛୋଟ ହେଲେ କ'ଣ ହବ, ବ୍ରହ୍ମଜ୍ଞାନରେ ସେ ଭାସ୍ୱର ଅଟନ୍ତି। ହସ୍ତି ତୁଳ ତନୁ ସଚାଙ୍କୁଶ ବସ। ହାତୀ ବଡ଼ ମୋଟା ହେଇପାରେ, ସବୁଠାରୁ ବଡ଼ ଜୀବ କିଏ? ହାତୀ ନା ବର୍ତ୍ତମାନ? କିନ୍ତୁ ଗୋଟିଏ ଛୋଟିଆ ଅଙ୍କୁଶ ତାକୁ କ'ଣ କରେ? ଡରେଇ ଦିଏ। ଗୋଟେ ମୁନିଆ ଜିନିଷ ହାତୀ ଆଗରେ ଦେଖେଇଲେ, ହାତୀ ଏତେ ବଡ଼ ଜୀବ, କିନ୍ତୁ ମୁନିଆ ଛୋଟିଆ ମୁନିଆ ଜିନିଷଟା ଆଖି ଆଗରେ ଦେଖେଇଦେଲେ ସେ ଡରିଯାଏ। ହାତୀ ଠାରୁ ଅଙ୍କୁଶଟା ବଡ଼ ନୁହେଁ, ତଥାପି ଛୋଟିଆ ଅଙ୍କୁଶକୁ ହାତୀ ଡରିଥାଏ। କିଂ ହସ୍ତି ମାତ୍ରଙ୍କୁଶୋ ଦୀପ ପ୍ରଜ୍ୱଳିତ ପ୍ରଣଶ୍ୟନ୍ତି ତମଃ କିଂ ଦୀପ ମାତ୍ର ତମଃ। ଦୀପ ଜଳିଲେ ବିରାଟ ଅନ୍ଧକାର ଦୂର ହେଇଯାଏ। କ'ଣ ଦୀପ ଅନ୍ଧକାର ଠାରୁ ବଡ଼ ଅଟେ? ପୁରା ଛୋଟ ଅଟେ। ଆଉ ବଜ୍ରାଣୀ ବଜ୍ରାଣୀ ବଜ୍ରେଣାପି ହତାଃ ପତନ୍ତି ଗିରୟଃ କିଂ ବଜ୍ରମାତ୍ରୋ ଗିରି। ଯେତେବେଳେ ବଜ୍ରାଘାତ ହୁଏ, ବିରାଟ ଗିରି ବା ପର୍ବତ ଭାଙ୍ଗି ଚୁରମାର ହେଇଯାଏ। କ'ଣ ପାହାଡ଼ ଠାରୁ ବଜ୍ର ବଡ଼ ଅଟେ କି? ନା, ଛୋଟ ଅଟେ। ତେଜୋ ଯସ୍ୟ ବିରାଜତେ ସ ବଳବାନ ସ୍ଥୂଳେଷୁ କହ ପ୍ରତ୍ୟୟ। ଯାହାର ତେଜ ଅଛି, ଯିଏ ବାର ବାର ବ୍ରହ୍ମକୁ ଜିଜ୍ଞାସା କରି, ଯିଏ ଇନ୍ଦ୍ରିୟ ସୁଖ ଭୋଗ ନ କରି, ଯିଏ ଭୌତିକ ସୁଖକୁ ଭୋଗ ନ କରି, ଯିଏ ବାର ବାର ତ୍ୟାଗ କରି, ଯିଏକି ବ୍ରହ୍ମକୁ ଧାରଣ କରିଛନ୍ତି, ତାଙ୍କ ତେଜ ଅତ୍ୟନ୍ତ ମହାନ ଅଟେ। ବାର ବାର ତେଜସ୍ୱୀମାନଙ୍କୁ, ସାଧୁମାନଙ୍କୁ ପରୀକ୍ଷା କରାଗଲା ବେଳେ ସାଧାରଣ ସାଧୁଟିଏ କିନ୍ତୁ ବିଶାଳ ଶକ୍ତିର ଅଧିକାରୀ ହେଇଥାନ୍ତି। ମୋଗଲମାନେ ବାର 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 ସମର୍ଥ ରାମଦାସଙ୍କୁ କହୁଥିଲେ, ତମର ଶକ୍ତି ଦେଖାଅ, ଶକ୍ତି ଦେଖାଅ, ଶକ୍ତି ଦେଖାଅ। ଦିନେ ଗୋଟିଏ ରାଜାଙ୍କର ଝରକାର ପରିଧି ଅଳ୍ପ ମାତ୍ର ଥିଲା ପବନ ଯିବା ପାଇଁ। କହିଲେ, ଆ ଭିତରେ ପଶିଯିବ ସମର୍ଥ ରାମଦାସ? କହିଲେ, ହଁ ପଶିଯିବି। କ'ଣ କଲେ? ଏତିକି ଛୋଟିଆ ବାଟରେ ପଶି ଏପଟରେ ସେପଟରେ ବାହାରି ଆସିଲେ। ମୋଗଲମାନେ ଦେଖି ମୁଣ୍ଡ ଖରାପ ହେଇଗଲା। ଭଗବାନ ମଧ୍ୟ ସେଇଭଳି ସୁରସା ପାଟିରେ ଯେତେବେଳେ ପଶିଥିଲେ କ'ଣ ହୁଏ? ପୁରା ଛୋଟିଆଟି ହେଇ ପଶିଗଲେ, ପୁଣି ଫୁଟ କିଣି ବାହାରି ପଳେଇ ଆସିଲେ ନା ନାଇଁ? ତେଣୁ ଭଗବାନ ହେଉଛନ୍ତି ଏଇଭଳିଆ ଯୋଗ ଆଉ ତେଜକୁ ଯେଉଁମାନେ ଆୟତ୍ତ କରିଥାନ୍ତି ସେମାନଙ୍କର ଶକ୍ତି ବହୁଗୁଣା ଅଟେ। ଯେଉଁମାନେ ଆମେ କାହିଁକି ଶକ୍ତିହୀନ ହେଇପଡ଼ିଛେ ନା, ବାର ବାର ଆମେ ଇନ୍ଦ୍ରିୟକୁ ସବୁ ଭୁଲ କର୍ମରେ ବିନିଯୋଗ କରୁଛେ। ଧନ୍ୱନ୍ତରୀ କି? ହଁ, ଧନ୍ୱନ୍ତରୀ କିଏ ଅଟନ୍ତି? ଯୋଗର ଦେବତା ଅଟନ୍ତି ଧନ୍ୱନ୍ତରୀ। ବାଗ୍ଭଟ ଜଣେ ମହାନ ଚିକିତ୍ସକ ଥିଲେ, ତପସ୍ୟା କରି ଧନ୍ୱନ୍ତରୀକୁ ସେ ବଶ କରିଥିଲେ। ଧନ୍ୱନ୍ତରୀ ପକ୍ଷୀ ରୂପ ହେଲେ। ବାଗ୍ଭଟ ତାଙ୍କୁ ପଚାରିଲେ, କୋରୁ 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 ପଚାରିଲେ, କୋରୁ? ସେ ତିନୋଟି କଥା କହିଥିଲେ ଧନ୍ୱନ୍ତରୀ, ମିତଭୁକ୍, ହିତଭୁକ୍, ଋତଭୁକ୍। ହେଲା, ଇଏ ଚିକିତ୍ସା ଶାସ୍ତ୍ରରେ ଲେଖା ଅଛି। ସେ ପଚାରିଲେ କୋରୁ, କିଏ ସଦା ସର୍ବଦା ନିରୋଗ ରହିଥାଏ? ସେ କହିଲେ ମିତ ଭୁକ, ଯେ ଅଳ୍ପ ଆହାର କରିଥାଏ, ଯେ ଅଳ୍ପ ଆହାର କରିଥାଏ। ଆମ ଭଳିଆ ବାହାଘରିଆ ଯାଇକିରି ଏତିକି ବାଟ ନ ଖାଇଥାଏ। ମିତ ଭୁକ, ଯେତେ ସ୍ୱାଦିଷ୍ଟ ଖାଦ୍ୟ ହେଇଥାଉ, ଯେତେ ମହଙ୍ଗା ଖାଦ୍ୟ ହେଇଥାଉ, ଆପଣ ଅଧିକା ଖାଇବେ ନାହିଁ। ମିତ ଭୁକ, ଯେତିକି ଦରକାର ସେତିକି ଖାଇବେ। ହିତ ଭୁକ, ଯୋଉ ଖାଦ୍ୟ ଆପଣଙ୍କ ଅହିତ କରିବ, ଆପଣ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ଦେହରେ ଏଗୁଡ଼ିକ ଯିବ ନାହିଁ, ଆପଣ ଆଦୌ ଯିଏ ଯାଚିଲେ ବି ମଧ୍ୟ ଖାଇବେନି। କାରଣ ଥରେ ଯଦି ଆପଣଙ୍କ ଲିଭର ଖରାପ ହେଇଗଲା, ତାକୁ ଆଉ କେହି ସଜାଡ଼ି ପାରିବ ନାହିଁ। ମିତ ଭୁକ, ହିତ ଭୁକ, ଆଉ ଗୋଟେ କ'ଣ କହିଲେ? ଋତ ଭୁକ। ଋତ ମାନେ ଋତୁ ଅନୁସାରେ ଖାଇବ। ଥଣ୍ଡା ଦିନେ ଥଣ୍ଡା ଜିନିଷ ଖାଇବ, ଜୀବନ ଯିବନି। କହିଲେ ଋତୁ ଅନୁସାରେ ମଧ୍ୟ ବିଚାର କରି ଖାଇବ, ଆଉ ଅଳ୍ପ ଆହାର କରିବ ଏବଂ ହିତମୂଳକ ଖାଦ୍ୟ ଖାଇବ। ସେଇଭଳି ଭାବରେ ଭଗବାନ ମଧ୍ୟ କହୁଛନ୍ତି, ରେ ମଣିଷ, ତମେ ଅଶ୍ରାବ୍ୟ ଶ୍ରବଣ କର ନାହିଁ, ଅକଥ୍ୟ କଥନ କର ନାହିଁ, ଅଯାଜ୍ୟ ଯାଜନ। ଅଯାଜ୍ୟ ମାନେ ଯାହାକୁ ପୂଜା କରିବା କଥା ନୁହେଁ ତମେ ତାକୁ ପୂଜା କରୁଛ, ଯାହାକୁ ପୂଜା କରିବା କଥା ପୂଜା କରୁନାହିଁ। ଅଯାଜ୍ୟ ଯାଜନମ, ପୂଜା ନ କରିବା ଲୋକଙ୍କୁ ପୂଜା କର ନାହିଁ, ପୂଜା କରିବା ଲୋକକୁ ପୂଜା କର। ଅଶ୍ରାବ୍ୟ ଶ୍ରବଣମ, ଯୋଉ କଥା ଶୁଣିଲେ ମଣିଷକୁ ପାପ ଲାଗେ ସେ କଥା ଶୁଣ ନାହିଁ। ଅଭକ୍ଷ୍ୟ ଭକ୍ଷଣମ, ଯାହା ଖାଇବା କଥା ନୁହେଁ, ଶାସ୍ତ୍ର ବିରୋଧୀ ଏବଂ ଅକଲ୍ୟାଣ ହବ, ତାହାକୁ କଦାପି ଖାଅ ନାହିଁ। ଅବନ୍ଦ୍ୟ ବନ୍ଦନମ, ଯୋଉ ବ୍ୟକ୍ତିକୁ ବନ୍ଦନା କରିବା କଥା ନୁହେଁ, ବନ୍ଦନର ଯୋଗ୍ୟ ନୁହେଁ, ତାକୁ ବନ୍ଦନା କର ନାହିଁ। ବୁଝିପାରିଲେ? ତେଣୁ ଏଠି କ'ଣ ହେଇଛି ନା, ତେଜୋ ଯସ୍ୟ ବିରାଜନ୍ତେ ସବଳବାନ ସ୍ଥୂଳେଷୁ କି ପ୍ରତ୍ୟୟ। ଯେତେ ମୋଟା ସୋଟା ଉଞ୍ଚା ହେଇଥାଉ, ଯଦି ତା ଭିତରେ ଗୁଣ ନଥାଏ, ଯଦି ତା ଭିତରେ ଈଶ୍ୱର ଭକ୍ତି ନଥାଏ, ଯେତେ ଚନ୍ଦନ ଚିତା ମାରିଲେ କ'ଣ ହବ? ଯଦି ଭକ୍ତି ନଥାଏ କିଛି ବି ମୂଲ୍ୟ ନାହିଁ। ବୋଲାନ ଦେଖବା ଆରେ ବୋଲ।
ହରି ବୋଲ।
ସେମିତି ବି ଆମର ରାମଲୀଳା ହଉଥିଲା, ରାମ ବେଶ ଧରିଥିବା ଲୋକ କ'ଣ ରାମ ହେଇପାରିଲା କି? ସକାଳୁ ଯଦି ସେ କହିବ ମୁଁ ରାମ, ମତେ ମୁଣ୍ଡିଆ ମାର, ଲୋକମାନେ ଛାଡ଼ିବେ ତାକୁ? ପିଟିବେନି ଧରି? ଆରେ ତୁ ରୋଲ କରୁଥିଲୁ, ତୁ ରାମ ନୁହେଁ। ରାମ ରୋଲ କରିବା ଆଉ ରାମ ଭିତରେ ବହୁତ ଡିଫରେଣ୍ଟ। ଭକ୍ତ ବେଶ ଧରିବା ଆଉ ଭକ୍ତ ହବା ବହୁତ ଆକାଶ ପାତାଳ ଅଟେ। ସେଇପାଇଁ 16 ବର୍ଷର ଯୁବକ କିଏ? ଭଗବାନ ସୁକଦେବ। ତେଜ ଚତୁର୍ଦିଗକୁ ବିରାଜମାନ କରୁଛି, ଜାଜଲ୍ୟମାନ କରୁଛି, ଭକ୍ତକୁ ସଙ୍କଟରୁ ଉଦ୍ଧାର କରିବାର ଦକ୍ଷତା ଅଛି। ଗୁରୁ, ଗୁ ଶବ୍ଦର ଅର୍ଥ କଣ? ଗୁକାର ସ୍ୟାତ ଅନ୍ଧକାର, ରୁକାର ତେଜ ଉଚ୍ୟତେ, ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ନ ସଂଶୟ। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁକାର ଅର୍ଥ ହେଲା ତେଜ। ଯିଏ ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି ସେ ହେଉଛନ୍ତି ଗୁରୁ। ବୋଲାନ ଦେଖବା।
ହରି ବୋଲ।
ଯିଏ କେବଳ ଶିଷ୍ୟର ଟଙ୍କା ପଇସା ନଉଥିବେ, ଅଜ୍ଞାନତା ଧ୍ୱଂସ କରିପାରିବେନି, ସେ ଗୁରୁ ନୁହନ୍ତି। ସେ ଗୁରୁ କ'ଣ ହବ ଆର ଜନ୍ମକୁ? ନା ସେ ଗୁରୁ ହବ ଅଜଗର ସାପ। ଯୋଉ ଶିଷ୍ୟ ତାକୁ ଦାନ ଦବ ସେ ହବ ପିମ୍ପୁଡ଼ି। ଏ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଅଜଗର ସାପ ଲମ୍ବିଥିବ, ପିମ୍ପୁଡ଼ି ତାକୁ ଖାଉଥିବ। କାହିଁକି ନା ତା ପଇସା ନେଇ ଖାଇଛି, ତାକୁ ମୁକ୍ତି ଦେଇପାରି ନାହିଁ, ତାକୁ ଭଗବତ ଭଜନ କରେଇ ପାରି ନାହିଁ, ତାକୁ ଭଲ କରେଇ ପାରି ନାହିଁ, ଖାଲି ମାସକୁ ମାସ ଚାନ୍ଦା ନେଇଛି। ସେ ଗୁରୁ ହବ ଅଜଗର ସାପ, ସେ ଶିଷ୍ୟ ହବ ପିମ୍ପୁଡ଼ି। ତେଣୁ ଏଠି ଗୁକାର ସ୍ୟାତ ଅନ୍ଧକାର, ଏଇ ଯୋଉ ଅନ୍ଧକାରକୁ, ଅବିଦ୍ୟାକୁ ଯିଏ ଧ୍ୱଂସ କରନ୍ତି, ଯେ ଶିଷ୍ୟର ହୃଦୟରେ ଜ୍ଞାନର ଅଗ୍ନିକି ପ୍ରଜ୍ୱଳିତ କରନ୍ତି, ଯେ ଶିଷ୍ୟକୁ ଅନ୍ଧକାରରୁ ଆଲୋକକୁ ନେଇଯାଆନ୍ତି, ଅଭକ୍ତକୁ ଭକ୍ତରେ ପରିଣତ କରିଦିଅନ୍ତି, ନଷ୍ଟକୁ ଶିଷ୍ଟରେ ପରିଣତ କରିଦିଅନ୍ତି, ସେଇ ହେଉଛନ୍ତି ଗୁରୁ। ବୋଲାନ ଦେଖବା।
ହରି ବୋଲ।
ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋ। ହରି ଦିନ ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋ। ହରି କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କସୁତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଏ ଦ୍ରୁତ ମନ୍ଦର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣ ତାବୟେ ମିତି ଭାବୟେ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳ ମୁଜୁଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ମଙ୍ଗଳ ହଉ। ବୋଲାନ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।